ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଉନବିଂଶ ପରିଚ୍ଛେଦ ପ୍ରାଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରାଣର ସ୍ୱରୂପ ଏବଂ ସ୍ୱଧର୍ମ ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରାଣ ସବୁ ଭିତରେ ଅଛି, ମନୁଷ୍ୟ ଭିତରେ, ଜୀବଜନ୍ତୁ ଭିତରେ, ଉଦ୍ଭିଦ ଭିତରେ ତଥା ଧାତୁ ଭିତରେ ମଧ୍ୟ ଅଛି ବୋଲି ସେ ଉଦ୍ଘୋଷଣା କରିଛନ୍ତି। ପୁନଶ୍ଚ ସେ କହନ୍ତି, ଯେତେବେଳେ ଏଇ ଶରୀର ଭିତରେ ଚେତନ ଅବଚେତନରେ ପରିଣତ ହୁଏ କିମ୍ବା ଯେତେବେଳେ ଅବଚେତନ ଚେତନରେ ପରିଣତ ହୁଏ, ସେତେବେଳେ କ'ଣ ସବୁ ଘଟେ? ପ୍ରଶ୍ନବାଚକ ଚିହ୍ନ। ଯେ କ'ଣ ମଣିଷ ଭିତରେ ଚେତନ ସ୍ତର ଅଛି, ଅବଚେତନ ସ୍ତର ଅଛି, ଅଚେତନ ସ୍ତର ମଧ୍ୟ ଅଛି। ଏଇ ବିଭିନ୍ନ ସ୍ତର ଭିତରେ ଯେଉଁ କ୍ରିୟା ପ୍ରତିକ୍ରିୟା କିପରି ଘଟେ ଏବଂ ତାର ସ୍ୱରୂପ କ'ଣ, ସେଇ କଥା ଆଲୋଚନା କରୁଛନ୍ତି। ଅସଲ ପାର୍ଥକ୍ୟଟି ହେଉଛି ଯେ ଚିତ୍ ଶକ୍ତି ଆପଣା କର୍ମ ସଞ୍ଚାରଣର ଗୋଟିଏ ଅଂଶରେ ଆପଣାକୁ ଅଭିନିବିଷ୍ଟ କରି ରଖେ, ସେଇଥିରେ ମୋଟାମୋଟି ଏକାନ୍ତ ଭାବେ କେନ୍ଦ୍ରୀଭୂତ ହୋଇ ରହେ। ଅର୍ଥାତ୍ ଚେତନ କହିଲେ ଆମେ ବୁଝୁଛୁ ଯେ କନସିୟସନେସ୍ ଲେବୁଲରେ ରହିବା, ସିଏ ଚେତନ, ଏବଂ ଯାହାକୁ ସେ କହୁଛନ୍ତି ଅବଚେତନ, ଅବଚେତନ ସବକନସିୟସ୍ ଲେବୁଲ। ମଣିଷ ଭିତରେ କନସିୟସ୍ ଲେବୁଲ ଅଛି, ସବକନସିୟସ୍ ଲେବୁଲ ବି ଅଛି, ଅନକନସିୟସ୍ ଲେବୁଲ ବି ଅଛି। ତେଣୁ ଯେତେବେଳେ ଏପରି ଗୋଟେ ଅବସ୍ଥା ଆସେ, ଚେତନରୁ ଜଣେ ଅବଚେତନକୁ ଯାଏ, କନସିୟସ୍ ଲେବୁଲରୁ ସବକନସିୟସ୍ ଲେବୁଲକୁ ଯାଏ, ବା ଯେତେବେଳେ ସବକନସିୟସ୍ ଲେବୁଲରୁ କନସିୟସ୍ ଲେବୁଲକୁ ଆସେ, ସେତେବେଳେ କଣ ହୁଏ?
ମାନେ ଆମେ ଯେତେବେଳେ ନିଦ୍ରା ଯାଉ, ମାନେ ଚେତନା ଅବସ୍ଥାରୁ ଅବଚେତନ, ସବକନସିୟସ୍, ନିଦ୍ରା ଅବସ୍ଥା ସବକନସିୟସ୍, ପୁଣି ନିଦ୍ରାରୁ ଜାଗ୍ରତ ହେବୁ, ପୁଣି ଚେତନ।
ସେ କହୁଛନ୍ତି ଦିଟା ଯାକ କଥା ଆଟ୍ ଏ ଟାଇମ୍ ସମ୍ଭବ ହବ ନାହିଁ। ଯେତେବେଳେ ଗୋଟିଏ ଚେତନାରେ ମଣିଷ ରହେ, ଅର୍ଥାତ୍ ଯଦି କନସିୟସ୍ ଲେବୁଲରେ ରହେ, ତାହେଲେ ଏକ ସମୟରେ ସିଏ ସବକନସିୟସ୍ ଲେବୁଲରେ ରହିପାରିବ ନାହିଁ। ସବକନସିୟସ୍ ଲେବୁଲରେ ରହିଲେ ସିଏ ରହିପାରିବ ନାହିଁ ତ କନସିୟସ୍ ଲେବୁଲରେ। ତେଣୁ ଗୋଟିଏ ସ୍ତରରେ, ଗୋଟିଏ ଚେତନାର ଗୋଟିଏ ଦିଗରେ, ଗୋଟିଏ ଭାବରେ, ଗୋଟିଏ ଭାଗରେ ସିଏ କେନ୍ଦ୍ରୀଭୂତ ରହେ। ଏହି ଚିତ୍ ଶକ୍ତିର କେତେକ ବିଶେଷ କେନ୍ଦ୍ରୀଭୂତ ଅବସ୍ଥାରେ ପ୍ରଜ୍ଞାନର ଯେଉଁ ବୃତ୍ତିଟିକୁ ଆମେ ମନଶ୍ଚେତନା ବୋଲି କହୁ, ତାହାର ସଚେତନ ସକଳ କ୍ରିୟାଶୀଳତା ପ୍ରାୟ ବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ। ଏଇ କଥା ବୁଝିବା ଆମେ, ଯୋଉ ଏଇ ଚିତ୍ ଶକ୍ତି, ଯୋଉ ଲାଇଫ ଏନର୍ଜି, ଯୋଉ କନସିୟସନେସ୍, ଯୋଉ ବିଭିନ୍ନ ପ୍ରକାର ଶକ୍ତି ମାନେ ପ୍ରାଣ ଭିତରେ ଅଛି, ସେ କିପରି ନା ବିଶେଷ କେନ୍ଦ୍ରୀଭୂତ ଅବସ୍ଥାରେ ପ୍ରଜ୍ଞାନ। ଆମେ ଜାଣିଛୁ ଆଗରୁ ଯେ ଚେତନାର ଦୁଇଟି ଦିଗ ଅଛି, ଗୋଟେ ସଂଜ୍ଞାନ ଦିଗ ଆଉ ଗୋଟେ ପ୍ରଜ୍ଞାନ ଦିଗ। ସଂଜ୍ଞାନ ଦିଗ ହେଉଛି ଯାହା କମ୍ପ୍ରେହେନ୍ସନ ବୋଲି କୁହାଯାଏ, ଆଉ ପ୍ରଜ୍ଞାନ ହେଉଛି ଆପ୍ରିହେନ୍ସନ। ସଂଜ୍ଞାନ ଅର୍ଥ ହେଉଛି ନିଜ ଭିତରେ ସବୁ କଥାକୁ ଗୋଟେଇ ଆଣିକିରି ରଖିବା, ଆଉ ପ୍ରଜ୍ଞାନ ହେଉଛି ସେଇ ଗୋଟେଇକିରି ରଖିଥିବା ଶକ୍ତିକୁ ପ୍ରକ୍ଷେପିତ କରିବା, ବାହାରକୁ ପ୍ରୋଜେକ୍ଟ କରିବା। ଏଇଟା ହେଉଛି ପ୍ରଜ୍ଞାନ। ତେଣୁ ଏ ଯୋଉ ଚିତ୍ ଶକ୍ତି, ସିଏ କିପରି ଭାବରେ ଆପଣାକୁ ପ୍ରୋଜେକ୍ଟ କରିଛି ବିଶେଷ ଭାବରେ ନା ମନ ଭାବରେ ସେ ପ୍ରୋଜେକ୍ଟ କରିଛି ନିଜକୁ। ହେଲେ ଏଇ ମନ କେତେବେଳେ ସଚେତନ ଲେବୁଲରେ ଅଛି ତ କେତେବେଳେ ସିଏ ଅବଚେତନ ଲେବୁଲରେ ମଧ୍ୟ ଅଛି। ଯେତେବେଳେ ମନ ସଚେତନ ଲେବୁଲରେ ଅଛି, ସିଏ ଅବଚେତନ ମନକୁ ସାଙ୍ଗେ ସାଙ୍ଗେ ଯାଇପାରିବ ନାହିଁ, ସେ ଆଉ ଗୋଟେ ଲେବୁଲ। ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଏଇ ଚିତ୍ ଶକ୍ତିର କେତେକ ବିଶେଷ କେନ୍ଦ୍ରୀଭୂତ ଅବସ୍ଥାରେ ପ୍ରଜ୍ଞାନର, ପ୍ରଜ୍ଞାନ ମାନେ ଯୋଉଟା ପ୍ରୋଜେକ୍ଟ ହଉଛି, ଯେଉଁ ବୃତ୍ତିଟିକୁ ଆମେ ମନଶ୍ଚେତନା ବୋଲି କହୁ, ମନଟା ତ ପ୍ରୋଜେକ୍ଟ ହେଇଛି। ମନ ଯିଏ ସବୁ ଆଣୁଛି, ସବୁ ସଂଗ୍ରହ କରୁଛି, ଇନ୍ଦ୍ରିୟ ମାନଙ୍କୁ ଲଗେଇକିରି ସେ କଣ ଆଣୁଛି ନା କିଛି ଅଭିଜ୍ଞତା, ଅନୁଭୂତି ସେ ସଂଗ୍ରହ କରୁଛି, ତାକୁ ପୁଣି ଚର୍ଣ୍ଣିଂ କରୁଛି, ତାର ସାରାଂଶକୁ ସିଏ ପୁଣି ଚୈତ୍ୟ ସତ୍ତାକୁ ପଠଉଛି। ଚୈତ୍ୟ ସତ୍ତା ସେ ସାରାଂଶ ତକ ନେଇକିରି ଯିବ, ଘଟଣା ଗୁଡାକ ନେଇକିରି ଯିବନି। ଘଟଣା ଗୁଡାକ କଣ ଘଟୁଛି ସେ ଖବର ଇନ୍ଦ୍ରିୟ ମାନେ ଦେବେ ମନକୁ। ମନ ତାକୁ ବିଚାର କରିବ, ଭାଗ ଭାଗ କରିବ, ତାର ଡିସିସନ ଦବ ଯେ ଏଇମିତି ଇନ୍ଦ୍ରିୟ ମାନେ କହିଦେବେ ଯେ ଏଇପରି ଭାବରେ ସେ କଥା କହୁଛି। ମନ କହିବ ଏହା ଠିକ ନୁହଁ, ଏ କଥାରେ ଗୋଳମାଳିଆ ଅଛି। ମନ ତାକୁ ବିଚାର କରିବ, ଜଜମେଣ୍ଟ ଦବ ମନ। ଇନ୍ଦ୍ରିୟ ମାନେ ଇନଫର୍ମେସନ ଦେବେ, ଜଜମେଣ୍ଟ ଦବ ମନ, ତାର ସାରାଂଶ କାଢିବ, ପଠେଇବ ସେ ଚୈତ୍ୟ ସତ୍ତା ପାଖକୁ। ସେଇ ଟିକିଏ ସାରାଂଶ, ଏସେନ୍ସ, ଏତେ ମଲ୍ଲି ଫୁଲ ସେଠିକି ଯିବା ଦରକାର ନାହିଁ, ତାର ଟିକିଏ ଏସେନ୍ସ ଯିବ ଏବଂ ସେଇଟା ହିଁ ତାକୁ ଜନ୍ମ ଜନ୍ମ ଧରି ତାର ରହିବ। ଜୀବନ ଆସିଛି ସେଇ ଅଭିଜ୍ଞତାର ସାରାଂଶ ନେବାକୁ। ଚୈତ୍ୟ ସତ୍ତା ଯେତେବେଳେ ଯିବ, ସେ ସାରାଂଶ ନେଇକିରି ଯିବ। ଆଉ ଏ ଇନ୍ଦ୍ରିୟ ମାନେ ଏସବୁ ପଡି ରହିବେ, ଏମାନଙ୍କର କେବଳ ତା ଆଉ ତା ସେଠିକି କିଛି ଗତି ନାହିଁ। ତେଣୁ ପ୍ରଜ୍ଞାନ ରୂପେ କିଏ ସେ ମନ ସବୁବେଳେ ପ୍ରୋଜେକ୍ଟ ହେଇକି ଅଛି, ବାହାରକୁ ସବୁବେଳେ ପ୍ରୋଜେକ୍ଟ ହେଇକିରି ଅଛି। ତେଣୁ ସିଏ ମନ ତାହାର ସଚେତନ ସକଳ କ୍ରିୟାଶୀଳତା ପ୍ରାୟ ବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ। ଯେତେବେଳେ ସେ ଯିବ ଭାରି ସବକନସିୟସ ଲେବୁଲକୁ, ସେତେବେଳେ ଏ ପ୍ରୋଜେକ୍ଟ ହେଇଥିବା ଯୋଉ ମନ, ଆମର ମନ ବର୍ତ୍ତମାନ ବାହାରକୁ ପ୍ରୋଜେକ୍ଟ ହେଇକି ଅଛି, ତାର ଗୋଟେ ଭିତର ଅଛି, ଆହୁରି ଭିତର ଅଛି। ସେ ଫୁଲଟା ଯୋଉ ଫୁଟିଛି ତାର ଗୋଟେ ଡେମ୍ଫ ଅଛି, ପୁଣି ଡେମ୍ଫର ଆଉ ଗୋଟେ ମୂଳ ବି ଅଛି। ତେଣୁ ସେ କଥା ଗୁଡାକ ଦିଶୁନାହିଁ, କିନ୍ତୁ ଯେତେବେଳେ ଫୁଲଟା ପ୍ରୋଜେକ୍ଟ ହେଇକି ଅଛି ସେତେବେଳେ ଏଇଗୁଡାକ ତା ଛାୟାରେ ଦିଶୁନାହାନ୍ତି। ସେ ଲେବୁଲକୁ ଗଲେ ଏ ଲେବୁଲକୁ ସହଜେ ଦିଶିବ ନାହିଁ। ତେଣୁ କଣ ହବ ନା, ଅଥଚ ଶରୀର, ସ୍ନାୟୁମଣ୍ଡଳ ତଥା ଇନ୍ଦ୍ରିୟ ବୋଧ ଅଦୃଶ୍ୟ ଭାବେ ସତତ କାର୍ଯ୍ୟ କରିବାରେ ଲାଗିଥାଏ। ସେତେବେଳେ ମନ ଯେତେବେଳେ ପ୍ରୋଜେକ୍ଟ ହେଇଥିବା ମନ, ଯାହାକୁ ଆମେ ମନ ବୋଲି କହୁଛୁ, ସିଏ ଯେତେବେଳେ ବନ୍ଦ ହେଇଯାଇଛି ବୋଲି ଆମେ ଭାବୁ, ସେତେବେଳେ ଶରୀରର ସ୍ନାୟୁମଣ୍ଡଳ ତଥା ଇନ୍ଦ୍ରିୟ ବୋଧ ମଧ୍ୟ କାର୍ଯ୍ୟ କରୁଥାନ୍ତି। କହିବାର ଅର୍ଥ ହେଉଛି ଯେ ମନ ଯିଏ ପ୍ରୋଜେକ୍ଟେଡ ହେଇଛି ବାହାରକୁ, ସିଏ ଯେତେବେଳେ କ୍ରିୟାଶୀଳ ନଥାଏ, ସେତେବେଳେ ଶରୀର ମଧ୍ୟ କ୍ରିୟାଶୀଳ ଥାଏ, ସେତେବେଳେ ସ୍ନାୟୁମଣ୍ଡଳ ମଧ୍ୟ କ୍ରିୟାଶୀଳ ଥାନ୍ତି। ଉଦାହରଣ ଯାହା ଭାଇ କହୁଥିଲେ, ନିଦରେ ଆମେ ଶୋଇଲା ବେଳେ ତଥାପି ମଶା କାମୁଡ଼ିଲେ ମଧ୍ୟ ହାତ ଯାଏ ଭାରି ମଶା ପାଖକୁ, କି ପିମ୍ପୁଡ଼ି କାମୁଡ଼ିଲେ କି ଛାର ପୋକ କାମୁଡ଼ିଲେ ଆମ ହାତ ମନର ବିନା ନିର୍ଦ୍ଦେଶରେ ମଧ୍ୟ ସେଇଠିକି ଯାଏ ଭାରି। ଆଖି କୌଣସି କଣ ହେଲେ ବନ୍ଦ ହେଇଯାଏ ମନକୁ ମନ, ତା ଆଗରେ କଣ ଆସି ଗୋଟେ ଯଦି ପଡ଼ିବାକୁ ଆସୁଥାଏ, ସେ ମନକୁ ମନ ବନ୍ଦ ହେଇଯାଏ। ପାଟି ଭିତରେ କଣ ଗୋଟେ ପଶିଗଲା ମାତ୍ରକେ ଏଇଠି ଗୋଟେ କିଏ ରୋକି ଦେଇକି ତାକୁ ବାହାର କରିଦିଏ। ମନ ଏତେ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ କଥା ଯାଏନି, କାରଣ ତାର ମଧ୍ୟ ସ୍ନାୟୁମଣ୍ଡଳର ଗୋଟେ ନିର୍ଦ୍ଦିଷ୍ଟ ଚେତନା ଅଛି। ମନ ସକ୍ରିୟ ନଥିଲା ବେଳେ ମଧ୍ୟ ନିଦ୍ରାରେ ବିଞ୍ଚଣା ମଧ୍ୟ ବୁଲୁଥାଏ। ଲୋକ ଅଛନ୍ତି ଯେଉଁମାନେ ସେ ବିଞ୍ଚଣା ଭିତରେ ଚାଲିଥିବ, କିନ୍ତୁ ତାଙ୍କ ନିଦ ମନ ସେତେବେଳେ ତାଙ୍କର ସଚେତନ ନଥିବ। ତେଣୁ ଶରୀର, ସ୍ନାୟୁମଣ୍ଡଳ ତଥା ଇନ୍ଦ୍ରିୟ ବୋଧ ଅଦୃଶ୍ୟ ଭାବେ ସତତ କାର୍ଯ୍ୟ କରିବାରେ ଲାଗିଥାଏ। ଭାରି ଅଦୃଶ୍ୟ ଭାବରେ ଇନ୍ଦ୍ରିୟମାନେ କାମ କରୁଥାନ୍ତି, ଅର୍ଥାତ୍ ସବୁ ଅବଚେତନରେ ପରିଣତ ହୋଇଯାଇଥାଏ। ସବୁ ସବକନସିୟସ ଲେବୁଲକୁ ମଣିଷ ସେତେବେଳେ ଯାଏ ଭାରି। ନିଦ୍ରାଭିଭୂତ ଅବସ୍ଥାରେ ସଚେତନ ମନ କାମ କରେ ନାହିଁ, ମାତ୍ର ଅବଚେତନ ମନ କାମ କରୁଥାଏ। ତାର ଏଇସବୁ ପ୍ରମାଣ ଆମେ ଜାଣିଲେ। କିପରି ନା, ଅର୍ଥାତ୍ ସବୁ ଅବଚେତନରେ ପରିଣତ ହୋଇଯାଇଥାଏ ଏବଂ କେବଳ ଗୋଟିଏ ମାତ୍ର କ୍ରିୟା ବା କ୍ରିୟା ପ୍ରବାହରେ ମନ ସକ୍ରିୟ ଓ ସନ୍ଦୀପ୍ତ ହୋଇ ରହିଥାଏ। କହିଲେ ସେତେବେଳେ କଣ ହେଇଥାଏ ନା, ଏ ସଚେତନ ମନଟା କାର୍ଯ୍ୟକାରୀ ହଉନଥାଏ ସିନା, କିନ୍ତୁ ସେ ମନକୁ ଯିଏ ଡେମ୍ଫରେ ଧରି ରଖିଛି ସେ କାର୍ଯ୍ୟକାରୀ ହଉଥାଏ। ଅତଏବ ତାଠୁ ଇଏ ଆହୁରି ବେଶୀ ଗଭୀର, ଆହୁରି ବେଶୀ ଆମେ ଯାହାକୁ କହୁଛୁ ଆହୁରି ବେଶୀ କନସେନ୍ଟ୍ରେଟେଡ ଉଦାହରଣ ଶ୍ରୀ ଅରବିନ୍ଦ ଦଉଛନ୍ତି। ମୁଁ ଲେଖୁଥିବା ସମୟରେ ଲେଖିବାର ଶାରୀରିକ କାର୍ଯ୍ୟଟି ଅଧିକାଂଶତଃ କିମ୍ବା ବେଳେ ବେଳେ ସମ୍ପୂର୍ଣ୍ଣ ରୂପେ ଅବଚେତନ ମନଟି ଦ୍ୱାରା ହିଁ ସମାହିତ ହେବାରେ ଲାଗିଥାଏ। ପ୍ରଭୁ ନିଜେ କହୁଛନ୍ତି ଯେ ମୁଁ ଏମିତି କିଛି ଭାବି ଚିନ୍ତି ଯୋଡ଼ି ଏମିତି ଲେଖେ ନାହିଁ, ସିଆଡ଼ୁ ଝରଣା ପରି ଝରି ଆସେ। କେବଳ ହାତ ଚାଲୁଥାଏ, ମନ କିନ୍ତୁ ସେତେବେଳେ ଏତେ ସକ୍ରିୟ, ମନ ସକ୍ରିୟ ଥିଲେ ଗୋଟେ କବି କବିତା ବା ଗଳ୍ପ କି ନାଟକ ଲେଖିପାରିବ ନାହିଁ। ସେ ଗୋଟେ ସ୍ତର, କ୍ରିଏଟିଭିଟିର ସିଏ ଗୋଟେ ସ୍ତର। ଗୋଟେ ଚିତ୍ରକାର ଯେତେବେଳେ ଚିତ୍ର କରୁଥାନ୍ତି, ସେ ସେତେବେଳେ ତାଙ୍କୁ ସେ ଏଇ ସାଧାରଣ ସ୍ତରରେ ନଥାନ୍ତି। ତାଙ୍କୁ ହଠାତ୍ ଚମକେଇ ଦେଲେ ବି ସେ ଚମକି ପଡ଼ନ୍ତି, କାହିଁକିନା ସେ ଆଉ ଗୋଟେ ଚେତନାରେ ଥାଆନ୍ତି। କବିଟିଏ କବିତା ଲେଖିଲେ ସେଇ ଅବସ୍ଥା, ଚିତ୍ରକର ଚିତ୍ର କଲାବେଳେ ମଧ୍ୟ ସେଇ ଅବସ୍ଥା, ଅଭିନେତା ଅଭିନୟ କଲାବେଳେ ସେଇ ଅବସ୍ଥା। କାରଣ ଏଇ ସାଧାରଣ ମାନସିକତାରେ ରହି ଅଭିନୟ କରିହେବ ନାହିଁ କି ସାହିତ୍ୟ, ଦର୍ଶନ, ବିଜ୍ଞାନ କାର୍ଯ୍ୟ କରିହେବ ନାହିଁ। ବୈଜ୍ଞାନିକମାନେ ଭୁଲି ଯାଇଥାନ୍ତି ସେ ଆଜି ଖାଇଛନ୍ତି କି ନାହିଁ। କେତେଟା ସାଧାରଣ ଲୋକ ଭୁଲି ଯାଉଛନ୍ତି। ଘଣ୍ଟା 10 ଥର ଦେଖିକିରି 5 ମିନିଟ୍ ଲେଟ୍ ହେଲେ ଗୋଡ଼ ହାତ କଚଡ଼ା କାହିଁରେ କ'ଣ। କିନ୍ତୁ ବୈଜ୍ଞାନିକ ଭୁଲି ଯାଇଛି ଖାଇଛି କି ନାହିଁ। ଯାହା ଖାଇଛି, ହଁ ଖାଇଛି ତ, ନା ଖାଇନି ତ, କଣ ପାଗଳ ସିଏ? ନା ନା, ସେ ସ୍ତରରେ ନାହିଁ। 6 ଘଣ୍ଟା 8 ଘଣ୍ଟା ସେ ଆଉ ଗୋଟେ ରାଜ୍ୟରେ ରହିଯିବାରୁ ଏଇ ରାଜ୍ୟର କଥା ଆଉ ହିସାବକୁ ଆସିନାହିଁ ସେତେବେଳେ। ହଁ, ଅବଚେତନ ମନ ସ୍ତରକୁ ଗଲାବେଳେ, କାରଣ ସେଇଠି ବହୁତ ଜିନିଷ ଅଛି ଏଇ ସଚେତନ ଅପେକ୍ଷା ଅଧିକ ମଧ୍ୟ। ମୁଁ ବେଳେବେଳେ ସମ୍ପୂର୍ଣ୍ଣ ଅବଚେତନ ମନଟି ଦ୍ୱାରା ସମାହିତ ହେବାରେ ଲାଗିଥାଏ। ମା କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ଜମା ଭାବିଚିନ୍ତି ଲେଖନ୍ତି ନାହିଁ। ଶ୍ରୀ ଅରବିନ୍ଦ ମଧ୍ୟ ନିଜେ କହିଛନ୍ତି ଯେ ମୁଁ ଏମିତି ଭାବିଚିନ୍ତି କିଛି ଲେଖି ନାହିଁ, ଯାହା ସେଠୁ ଆସିଛି ମୁଁ କେବଳ ତାକୁ ଲିପିବଦ୍ଧ କରିଦେଇଛି ମାତ୍ର।
ଟାଇପରାଇଟର ଚାଲୁଥିବ।
ଟାଇପରାଇଟର କେବଳ ଚାଲିଛି, ସେ ଚାଲିଛି। ତେଣୁ ଆମ ଭାଷାରେ କହିଲେ ସେତେବେଳେ ଶରୀରରେ ଅଚେତନ ଭାବରେ କେତେକ ସ୍ନାୟୁବିକ କ୍ରିୟା ଚାଲିଥାଏ, ମନ କେବଳ ଭାବନାଟି ଦ୍ୱାରା ଅଧିକୃତ ହୋଇ ରହିଥାଏ। ମନର ଯୋଉ ଷ୍ଟେଜଟା, ସେଥିରେ ପରିପୂର୍ଣ୍ଣ ଭାବ ଭର୍ତ୍ତି ହେଇଯାଇଥାଏ, ଯାହା ଫଳରେ କି ସେଠି ଆଉ ଖାଇବା ନ ଖାଇବା, କେତେ ବେଳ ହେଲାଣି, ବର୍ଷା ହଉଛି କି କ'ଣ ହଉଛି ଜାଣି ହୁଏନି। ମା କହୁଛନ୍ତି ବର୍ଷା ଆଜି ଛେଚୁଛି ବାହାରେ ଅସମ୍ଭବ, ମୁଁ ଗଲାବେଳକୁ ଝରକା ତ ପ୍ରଭୁ ଦେଇନଥିବେ, ଝରକା ମେଲା ହେଇଥିବ, ସବୁ ଯାକ ଉଦା ହେଇସାରିବଣି। ଯାଇ ଦେଖିଲା ବେଳକୁ ସେ ଲେଖୁଛନ୍ତି ଏବଂ ଶାନ୍ତ, ଏତେ ପ୍ରଶାନ୍ତିର ପରିବେଶ ଯେ ଯାହା ମୁଁ କଳ୍ପନା କରିପାରିଲି ନାହିଁ, ଆଉ ଘର ଭିତରେ ଟୋପାଏ ମଧ୍ୟ ବର୍ଷା ପଡ଼ିନାହିଁ।
ପବନ ବି ଆସୁନି।
ତେଣୁ ସିଏ ତାମାନେ ସେ କୋଉ ଚେତନାରେ ଅଛନ୍ତି, କିନ୍ତୁ ଲେଖା ଚାଲିଛି। ସେହିପରି ସ୍ନାୟୁବିକ କ୍ରିୟା ଚାଲିଥାଏ, ମନ କେବଳ ଭାବନାଟି ଦ୍ୱାରା ଅଧିକୃତ ହୋଇ ରହିଥାଏ, ନହେଲେ ହବନି। ସେ ସଙ୍ଗୀତ ହଉ କି ସାହିତ୍ୟ ହଉ କି ବିଜ୍ଞାନ ହଉ କି ଦର୍ଶନ ହଉ, ସେ ଏପରି ରାଜ୍ୟ ଯେ ସେ ହେଉଛି ସବକନସିୟସନେସର ରାଜ୍ୟ। ସେ ଏଇ ଯୋଉ ବାହାର ଲାଭ କ୍ଷତିର ଅଙ୍କ କଷାର ରାଜ୍ୟ ନୁହେଁ। ଏଇ ସଚେତନ ମନ ସବୁବେଳେ ଲାଭ କ୍ଷତିର ଅଙ୍କ କଷେ, ଯିବି ପାଇବି କେତେ, ନ ପାଇବି କେତେ, ଏ କାମଟା କରିବି ଲାଭ କ'ଣ କ୍ଷତି କ'ଣ। କିନ୍ତୁ ସବକନସିୟସ ଲେଭେଲରେ ସେ ସବୁ ଅଙ୍କ କଷା ନଥାଏ, ସେଠି ଆଉ ଗୋଟେ ପ୍ରକାର ଉପଲବ୍ଧି ଥାଏ। ସେଠି ମନ ଭର୍ତ୍ତି ହେଇଯାଇଥାଏ ସିଏ ଭାବନାରେ। କବିଚିତ୍ତ ଏଇ ସୁକୁମାର ଅନୁଚିନ୍ତାରେ ଏତେ ଭରି ଯାଇଥାଏ ଯେ ସେ ଖାଲି କଲମଟିଏ ଧରେ ମାତ୍ର, ଲେଖନୀଟିଏ ଧରେ ମାତ୍ର, ସବୁ ଯେମିତି ଲିପିବଦ୍ଧ ହେଇଯାଏ। ଶ୍ରୀ ଅରବିନ୍ଦ ତାଙ୍କ ଫ୍ୟୁଚର ପୋଏଟ୍ରି ଗ୍ରନ୍ଥରେ ଅତି ଚମତ୍କାର ଭାବରେ କବିତ୍ୱର ବର୍ଣ୍ଣବିଭା ସମ୍ପର୍କରେ ଆଲୋଚନା କରିଛନ୍ତି। କହୁଛନ୍ତି ଯେ କବିତ୍ୱ ବା ଏଇ ସର୍ଜନଶୀଳତା, ସେ ହେଇପାରେ ଚିତ୍ର, ହେଇପାରେ ସ୍ଥାପତ୍ୟ, ହେଇପାରେ ଭାସ୍କର୍ଯ୍ୟ, ସେ ଯୋଉ କ୍ରିଏଟିଭିଟି, ସର୍ଜନଶୀଳତା, ତାର ରାଜ୍ୟ ହେଉଛି ଆଉ ଉଚ୍ଚତାରେ। ଏବଂ ତାକୁ ସିଏ କହୁଛନ୍ତି ଯେ ସୂକ୍ଷ୍ମ ଭୌତିକ ରାଜ୍ୟ। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି ସବଟଲ ଫିଜିକାଲ ଲେଭେଲ। ସେଇଠି କ୍ରିଏଟିଭିଟି ଥାଏ। ସେ ନିର୍ବାଚନ କରେ ମାଧ୍ୟମକୁ, କେଉଁ ମାଧ୍ୟମ ଦେଇ ସେ ଆସିବ ସେ ତାହା ନିର୍ବାଚନ କରେ, କେଉଁ ବାଗ୍ୟରେ ସେ ଆସିବ, କେଉଁ ରୂପରେ ଆସିବ। ତାପରେ ସେ ତା ବାଟ ଦେଇ ଝରି ଆସେ। ଯେମିତି ଇଲେକ୍ଟ୍ରିସିଟି ଗୋଟେ ତାର ବାଟ ଦେଇକିରି ପ୍ରବାହିତ ହେଇଯାଉଛି, ସେତେବେଳେ ସେ ବ୍ୟକ୍ତିଟି ହୋଇଯାଏ ଗୋଟେ ତାର ମାତ୍ର। ଇଲେକ୍ଟ୍ରିସିଟି ସେ ସୂକ୍ଷ୍ମ ଭୌତିକ ରାଜ୍ୟରୁ ଆସି ତା ବାଟ ଦେଇ ଝରି ଆସେ। ଏବଂ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ସେ ତାର ପାଦ ଚିହ୍ନ ଛାଡ଼ିଯାଏ, ଯାହାକୁ ଦେଖି ଅନ୍ୟମାନେ ଜାଣନ୍ତି ସାହିତ୍ୟ ଆସିଥିଲା ବୋଲି। ସିଏ ରହେନି, ସିଏ ତାର ଲେଭେଲକୁ ଯାଇପାରେ, କାରଣ ସିଏ ମାଟିରେ ସର୍ଜନଶୀଳତା ନଥାଏ, ତାର ଟିକେ ଉପରେ ଥାଏ। ସେ ଯେତେବେଳେ ଆସେ, ଯାହାକୁ ମାଧ୍ୟମ କରି ସେ ଓହ୍ଲାଏ, ସେ ଲୋକଟି ଆଉ ସାଧାରଣ ଚେତନାରେ ନଥାଏ।
ସେ ବାତୁଳ ପ୍ରାୟ ହୋଇଥାଏ। ବାତୁଳ ପ୍ରାୟ ନହେଲେ କେହି ସର୍ଜନ କିଛି କରିପାରିବ ନାହିଁ। ତେଣୁ ସେ ସେଇ କଥା କହୁଛନ୍ତି। ଆମ ଭାଷାରେ କହିଲେ ଶରୀରରେ ଗୋଟେ ଅଚେତନ ଭାବରେ କେତେବେଳେ ସ୍ନାୟୁ କ୍ରିୟା ଚାଲିଥାଏ, ଲେଖା ପଢା, ଚିତ୍ର ଅଙ୍କା ଏମିତି ସବୁ ଚାଲିଥିବ। ମନ କେବଳ ଭାବନାଟି ଦ୍ୱାରା ଅଧିକୃତ ହୋଇ ରହିଥାଏ। ସେ ଭଗବତ ଭାବନା ହଉ କି ପ୍ରକୃତିର ଚାରୁଚିତ୍ରର ଭାବନା ହଉ କି କୌଣସି ଦାର୍ଶନିକ ଅନୁଚିନ୍ତା ହଉ କି ବୈଜ୍ଞାନିକ ଉଦ୍ଭାବନର କଳ୍ପନା ହଉ କି ବାସ୍ତବ ସେଇ ଲାବୋରେଟୋରୀର କାର୍ଯ୍ୟ ହଉ, ଏ ଭିତରେ ସେ ଏତେ ହଜି ଯାଇଥାଏ, ତା ମନଟା ଭରି ଯାଇଥାଏ ଯେ ସେଥିରେ ଆଉ କିଛି ବସିବାକୁ ରହିବାକୁ ଜାଗା ନଥାଏ। ତ ବସ୍ତୁତଃ ସମଗ୍ର ମନୁଷ୍ୟଟି ଖାଲି ତାହାରି ଭିତରେ ହିଁ ଜାଗୃତ ରହିଥାଏ। ତା ସେଇ କଥାଟା ହିଁ କେବଳ ସେ ଭାବୁଥାଏ, ଭରିଥାଏ ସେ ଚିନ୍ତାରେ ତାର ମନ ରାଜ୍ୟ। ବସ୍ତୁତଃ ସମଗ୍ର ମନୁଷ୍ୟଟି ହୁଏତ ଅବଚେତନ ଭିତରେ ନିମଜ୍ଜିତ ହୋଇ ରହିପାରେ, ତଥାପି ମନର କ୍ରିୟାକୁ ସୂଚିତ କରାଇ ଦେଉଥିବା ଅଭ୍ୟସ୍ତ ସ୍ପନ୍ଦନ ଗୁଡ଼ିକ ଅବ୍ୟାହତ ରହିପାରେ। ତାପରେ ସେ ପାଗଳ ନୁହେଁ, ଏକଥା ସେ କହୁଛନ୍ତି, ସେ ପାଗଳାମି ନୁହେଁ, ସେ ହେଉଛି ତା ନିମଜ୍ଜମାନତା, ତା ଭିତରେ ହଜିଯିବାର ମଜିଯିବାର ଯୋଉ ମାନସିକତା, ଯୋଉ ମାଦକତା, ସେ କଥା ସେ କହୁଛନ୍ତି। କହିଲେ କିପରି ନା ସ୍ପନ୍ଦନ ଗୁଡ଼ିକ ଅବ୍ୟାହତ, ମନ ତାର ଠିକ ଅଛି, କିନ୍ତୁ ମନରେ ଜାଗା ନାହିଁ, ଏଇ ଟିକ ଟିକ କଥା ରଖିବାକୁ ଜାଗା ନାହିଁ। ସେ ମନଟା ସାରା ଭର୍ତ୍ତି ହେଇଯାଇଛି ସେ କଳାତ୍ମକତାରେ ବା ଗବେଷଣାରେ ବା ଦାର୍ଶନିକ ଅନୁଚିନ୍ତା। ନିଦ୍ରାର ଅନେକ ଅବସ୍ଥାରେ ଠିକ ଏହିପରି ଘଟିଥାଏ। ନିଦ୍ରାର ଅନେକ ଅବସ୍ଥାରେ, କାରଣ ନିଦ୍ରା ସବୁବେଳେ ସମାନ ନୁହେଁ, ନିଦ୍ରାର ଭିନ୍ନ ଭିନ୍ନ ଅବସ୍ଥା ଅଛି, ଯାହା ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି ଯେ ନିଦ୍ରାର ଭିନ୍ନ ଭିନ୍ନ ଅବସ୍ଥା ଅଛି। କେତେବେଳେ ସେ ଗାଢ଼ ହବ, କେତେବେଳେ ଆଉ ଟିକେ କମ୍ ହବ, କେତେବେଳେ ସ୍ୱପ୍ନ ବେଶୀ ବେଶୀ ଦେଖିବ, କେତେବେଳେ ଜମା ଦେଖିବନି। ତେଣୁ ବିଭିନ୍ନ ପ୍ରକାର। ଏପରିକି ସୋମନାବୁଲିଷ୍ଟ ମାନେ ନିଦ୍ରାରେ ଶୋଇଥିଲେ ମଧ୍ୟ ସେ ଚାଲୁଥାନ୍ତି, କିନ୍ତୁ ସେମାନେ ତାହା ମନେ ରଖି ନଥାନ୍ତି। ଏପରିକି ନିଦ୍ରାରେ ମୁଁ ଦେଖିଛି, ଆମର ଜଣେ ବନ୍ଧୁ, ମୁଁ ତାଙ୍କ ଘରକୁ ଯାଇଛି, ସିଏ ଇଂରେଜୀରେ ଡିକ୍ଟେସନ ଡାକୁଛନ୍ତି, ମୁଁ ତ ନିଜେ ଶୁଣିଛି, ମୋତେ ନିଦ ହଉନି। ଆଚ୍ଛା, ସିଏ ଯେ ଡାକି ଚାଲିଛନ୍ତି, ଗୋଟିଏ ବି ଭୁଲ ନାହିଁ। ସିଏ ଡାକି ଚାଲିଛନ୍ତି, ପ୍ରାୟ 5 ମିନିଟ୍ ଖଣ୍ଡେ ଡାକି ଚାଲିଲେ, ସିଏ ଇଂରେଜୀ ବାକ୍ୟରେ ଭୁଲ ନାହିଁ। ମୁଁ ପରେ ତାଙ୍କୁ କହିଲି, ସେ କହିଲେ କାହିଁକି ନାହିଁ, କେମିତି ନାହିଁ, ମୁଁ ତ ଶୁଣିଲି କାଲି। ତା ଅର୍ଥ ସିଏ ଏଇପରି ନିଦ୍ରାର ଅନେକ ଅବସ୍ଥାରେ ଠିକ ଏଇ, ତା ମାନେ ସେ ତାପରେ ମଜି ଯାଇଛନ୍ତି। ସିଏ ଟିକେ କାମ ଏଇ ଓକିଲାତି କାମ କରନ୍ତି, ସେ ଓକିଲାତି କାମ କରନ୍ତି। ସିଏ ସନ୍ଧ୍ୟାବେଳୁ ସେ କ'ଣ କ'ଣ ଆଇଛନ୍ତି, ସେ ଯୋଉ ମହଫିଲ, ସେ କ'ଣ ମଜି ଯାଇଛନ୍ତି, ସେ ରହିଯାଇଛି, ମନ ଭର୍ତ୍ତି ହେଇଯାଇଛି, ମନ ପୁରା ଭର୍ତ୍ତି ହେଇଯାଇଛି ସେ ଚେତନାରେ। ତେଣୁ ନିଦ୍ରାରେ ସେ କଥା ଗୁଡାକ ଆସୁଛି। ଅଥବା ସେ ହୁଏତ ଅତି ଚେତନ ମଧ୍ୟକୁ ଆପଣଙ୍କୁ ଉତ୍ତୀର୍ଣ୍ଣ କରି ନେଇପାରେ। କେତେବେଳେ ହବ ଏ କଥାଟା ନା ଯେତେବେଳେ ଆଉ ଆଇଦର ସେ ସବକନସିୟସ ଲେବୁଲକୁ ଆସିଲେ ଭାରି ମନର ଆଉ ସାଧାରଣ କ୍ରିୟାଶୀଳତା ରହିବନି। ମନ ଥିବ, ମନ ଯାଇ ଚାଲି ଯାଇଥିବ ତା ନୁହେଁ, କିନ୍ତୁ ତାର ଆଉ ସାଧାରଣ କ୍ରିୟାଶୀଳତା ନଥିବ। ବା ଯଦି କେତେବେଳେ ଚେତନା ଅତି ଚେତନାକୁ ଯାଇଥିବ ଭାରି, ସେତେବେଳେ ମଧ୍ୟ ଆଇଦର ଯଦି ସବକନସିୟସ ଲେବୁଲକୁ ଆସିଯାଇଥିବ ତାହେଲେ ମନ ତାର ନର୍ମାଲ ଧାରାରେ ନଥିବ, ନହେଲେ ଅତି ଉପରକୁ ଯାଇକିରି ଅତି ଚେତନକୁ ମଧ୍ୟ ଯାଇଥିଲେ ତା ଧାରାରେ ମଣିଷ ମନ ମଧ୍ୟ ନଥିବ। ସ୍ୱଶରୀରସ୍ଥ ଅଧିଚେତନ ମନରେ ସକ୍ରିୟ ହୋଇ ରହିପାରେ। ଅଧିଚେତନ ମନ ବୋଲି ଯାହା କହୁଛି ସବଲିମିନାଲ ମାଇଣ୍ଡରେ ସେ ଥିବ। ନର୍ମାଲ ମାଇଣ୍ଡଠୁ ଯୋଉ ଆମେ କହୁଛୁ ନ୍ୟାଚୁରାଲ ମାଇଣ୍ଡ, ସେ କହୁଛନ୍ତି ଆମର ସବୁ ନର୍ମାଲ ମାଇଣ୍ଡ, ନ୍ୟାଚୁରାଲ ମାଇଣ୍ଡ, ସିଏ କିନ୍ତୁ ଆହୁରି ଉପର ଉପର ସ୍ତରକୁ ଗଲେ ମଧ୍ୟ ଏ ମନ ଆଉ ଏମିତି ସକ୍ରିୟ ହୋଇ ରହିବ। ସିଏ ଆଉ ଏକ ଆନନ୍ଦ, ଯୋଉ ଗୋପୀମାନେ କୃଷ୍ଣଙ୍କ ପ୍ରେମରେ ଏମିତି ସେ ମଜି ଯାଉଥିଲେ ଯେ ସେମାନେ ନିଜ କେଶବାସ ଅସମ୍ଭାଳ ହେଇ ପଡୁଥିଲା। କୃଷ୍ଣଙ୍କୁ ଦେଖିବା ପାଇଁ ତାଙ୍କ ବଂଶୀସ୍ୱନ ଶୁଣି ଏତେ ଭାବାତୁରା ସେମାନେ ହେଉଥିଲେ ଯେ ସେ କବିମାନେ କେଡ଼େ ଚମତ୍କାର ଭାବରେ ଲେଖୁଛନ୍ତି। କହିଲା, ପିନ୍ଧି ନ ପାରି ବାସ ଧାଇଁଲା ବେଗେ, ଅଧିକ ଲୋଟୁଅଛି ଅବନୀ ଭାଗେ। ସେ କଣଟେ ପିନ୍ଧିକିରି ପଳେଇବେ ବୋଲି ସେ ଟିକେ ନାକୁ ପିନ୍ଧିକିରି ଆଉ ବହୁତ ଘୋଷାରିଛି, ସେ କିନ୍ତୁ ଦୌଡୁଛି। ସିଏ କୋଉଠି କଣ କୋଉ ଅଳଙ୍କାର କୋଉଠି ପିନ୍ଧିଛନ୍ତି ତାର ସବୁ ଦିଆ ହେଇଛି ତାଲିକା, ସବୁ ବାଉଳା ହେଇଛି, ପିନ୍ଧା ହେଇଛି। ସେ ପାଗଳିନୀ କେହି ନୁହନ୍ତି, ସବୁ ବାଉଳା ପିନ୍ଧା ହେଇଛି। କର କଙ୍କଣ କାଞ୍ଚି ଖଞ୍ଜିଲା ପାଦେ, କଣ ଧାମନ୍ତେ କଣ କଣ କଙ୍କଣ ନାଦେ, ମାନେ କରର କଙ୍କଣ ଆଣିକି ପାଦରେ ଯୋଉ ଅଳଙ୍କାର ପିନ୍ଧା ହୁଏ ସେ ପିନ୍ଧା ହେଇଛି ହାତରେ। ତେଣୁ ସେ ଏଇ ସବୁ କଥା କହିବାର ଅର୍ଥ ହେଉଛି ଯେ ସେମାନେ ଆଉ ଏକ ସ୍ତରକୁ ଯାଆନ୍ତି ଭାରି, ଯୋଉଥିରେ ସାଧାରଣ ମନ ତାଙ୍କର ଆଉ କ୍ରିୟାଶୀଳ ନଥାଏ। ଯୋଗ ସମାଧିର କେତେକ ଅବସ୍ଥାରେ ଏପରି ପରିଲକ୍ଷିତ ହୋଇଥାଏ। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଉଦ୍ଭିଦର ବୋଧଭୂମି ତଥା ଆମର ବୋଧଭୂମି ଭିତରେ କେବଳ ଏତିକି ମାତ୍ର ପାର୍ଥକ୍ୟ ରହିଛି। ଉଦ୍ଭିଦ ଭିତରେ ଆପଣାକୁ ବିଶ୍ୱରୂପେ ପ୍ରକାଶିତ କରୁଥିବା ଚେତନ ଶକ୍ତି ତଥାପି ସମ୍ପୂର୍ଣ୍ଣ ଭାବରେ ଆପଣାର ଜଡ଼ ନିଦ୍ରାରୁ ବାହାରି ଆସିପାରି ନଥାଏ। ତାପରେ ସେ ବୁଝଉଛନ୍ତି ଯେ ଆମେ ଏଇ ଚେତନାରେ ରହିପାରିବାର ସାମର୍ଥ୍ୟ ଆମର ଅଛି, ମାତ୍ର ଉଦ୍ଭିଦର ଏପରି ଅବସ୍ଥାରେ ରହିବାର ସାମର୍ଥ୍ୟ ନାହିଁ। ତାର ଚେତନ ଶକ୍ତି ଅଛି, ତା ଭିତରେ ଚିତ୍ ଶକ୍ତି ଅଛି, କିନ୍ତୁ ଆମର ଯେମିତି ଲେବୁଲ ପରେ ଲେବୁଲ ଅଛି, ସେ ଲେବୁଲ ପରେ ଲେବୁଲରେ ରହିବାର ତାର ସୁଯୋଗ ନାହିଁ। ଥରେ ଗୁରୁ ଭାଇ ବିବେକାନନ୍ଦଙ୍କର ଆସିକି ଦେଖିଲେ ଯେ ବିବେକାନନ୍ଦ ଗୋଟେ କଳା ଚାଦର ଘୋଡ଼ିହେଇକି ବସିଛନ୍ତି। ସେ ଫେରିଗଲେ। ପୁଣି କିଛି ସମୟ ପରେ ଆସିକି ବସିଲେ, ଦେଖିଲେ, କହିଲେ ହଁ, ଗୋଟେ କଳା ଚାଦର ଘୋଡ଼େଇକି ବସିଛନ୍ତି। ଦେଖୁ ଦେଖୁ ସେ କୋଉ ସ୍ତରକୁ ଯାଇଛନ୍ତି ଯେ ତାଙ୍କର ଚେତନ ମନ, ସାଧାରଣ ଚେତନ ମନ କାମ କରୁନାହିଁ। ମଶା ଏତେ ତାଙ୍କୁ ବେଢ଼ିଛନ୍ତି, ତାଙ୍କ ଶରୀର ସାରା ମଶା ଏତେ ବସିଛନ୍ତି ଯେ ଲାଗୁଛି ଗୋଟେ କଳା ଚାଦର ସେ ଘୋଡ଼ି ହେଇଛନ୍ତି, କିନ୍ତୁ ମଶାର ଦଂଶନ ତାଙ୍କୁ ଜଣା ପଡୁନାହିଁ। ସେ ମାନସିକତାରେ ନାହାନ୍ତି, ଯାହାକୁ ଏଇ ଯୋଗ ସମାଧି କଥା କହିଲାରୁ କହୁଛି। ତେଣୁ ଉଦ୍ଭିଦ ଭିତରେ କିନ୍ତୁ ଯୋଉ ଚିତ୍ ଶକ୍ତି ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଜଡ଼ ନିଦ୍ରାରୁ ବାହାରି ଆସି ପାରିନଥାନ୍ତେ। କାହିଁକିନା ଉଦ୍ଭିଦ ଇଏ ହଉଛି ଜଡ଼ର ପରବର୍ତ୍ତୀ ଅବସ୍ଥା, ଅର୍ଦ୍ଧ ବିକଶିତ ଅବସ୍ଥା, ନୁହେଁ ଜଡ଼ ନୁହେଁ ସମ୍ପୂର୍ଣ୍ଣ ଚେତନ, ସେ ମଝି ଅବସ୍ଥା। ସେଥିପାଇଁ ନୁହେଁ ସେ ଜଡ଼ ନୁହେଁ ସେ ମନ, ସେ ମଝି ମନ ବା ଯାହା କୁହନ୍ତି ମନର ପୂର୍ବାଭାସ ଆଉ ପ୍ରାଣର ସମ୍ମିଶ୍ରଣ ରହେ। ତେଣୁ ସିଏ ସମ୍ପୂର୍ଣ୍ଣ ଭାବରେ ଜଡ଼ ନିଦ୍ରା ସେତେବେଳକୁ ଯୋଉ ଅବଚେତନଟା କିପରି ସମ୍ପୂର୍ଣ୍ଣ ଭାବରେ ଆପଣାର ଜଡ଼ ନିଦ୍ରାର ଅର୍ଥ ସେ ଜଡ଼ ଭିତରୁ ପୂର୍ଣ୍ଣ ଭାବରେ ବାହାରି ପାରିନଥାଏ, ବାହାରି ବାହାରି ଆସୁଥାଏ, ଅଳ୍ପ ପ୍ରକାଶିତ ହେଇଥାଏ, କିନ୍ତୁ ପୂର୍ଣ୍ଣ ପ୍ରକାଶିତ ହୋଇନଥାଏ। ଚେତନା ଉଦ୍ଭିଦ କ୍ଷେତ୍ରରେ ପୂର୍ଣ୍ଣ ପ୍ରକଟିତ ନୁହେଁ ମଣିଷ ପରି, କିନ୍ତୁ ଜଡ଼ଠୁ ସିଏ ମୁକୁଳି ଆସିଛି, ଜଡ଼ଠୁ ମୁକୁଳି ଯାଇଛି, କିନ୍ତୁ ମଣିଷ ଚେତନା ପାଖରେ ପହଞ୍ଚି ପାରିନି।
ଜଡ଼ ଭିତରେ ପୁରା ଟିକେ ଟିକେ ଚେତନାର ହେଲା, କିନ୍ତୁ ପୁରା
ଅର୍ଥାତ୍ କ୍ରିୟାରତ ଶକ୍ତିଟି ଜଡ଼ ଭିତରେ ଏଭଳି ଅଭିନିବିଷ୍ଟ ବା ଜଡ଼ ସହିତ ଏପରି ତଦ୍ଗତ ଚିତ୍ତ ହୋଇ ରହିଥିଲା ଯେ ତାହା ତଦ୍ୱାରା ଅତିଚେତନ ଜ୍ଞାନରେ ଅବସ୍ଥିତ ରହିଥିବା ଆପଣା କର୍ମର ମୂଳ ଉତ୍ସଟିରୁ ପୁରାପୁରି ପୃଥକ ହୋଇ ପଡ଼ିଥିଲା। କହିଲେ କିପରି ନା କ୍ରିୟାରତ ଶକ୍ତିଟି ଜଡ଼ ଭିତରେ ସିଏ ଏତେ ଅଭିନିବିଷ୍ଟ, ଅତିଚେତନା ନିଜଠାରୁ ନିଜେ ଦୂରେଇ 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 ଯାଇ ନିଶ୍ଚେତନାରେ ରୂପାନ୍ତରିତ ହୋଇଯାଇଛି। ଅର୍ଥ କ୍ରିୟାରତ ଶକ୍ତିଟି ଜଡ଼ ଭିତରେ ଏଭଳି ଅଭିନିବିଷ୍ଟ, ଜଡ଼ ସହିତ ଏମିତି ତଦ୍ଗତ ଚିତ୍ତ ହୋଇଯାଇଛି, ଅତିଚେତନା ନିଜଠାରୁ ନିଜକୁ ଦୂରେଇ ଆଣି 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 କୋଉଠି ପହଞ୍ଚିଛନ୍ତି ନା ନିଶ୍ଚେତନାରେ ପହଞ୍ଚିଛନ୍ତି। ଜଡ଼ ଭିତରେ ସେତେବେଳେ ସେ ଏମିତି ନିଜକୁ ହଜେଇ ଦେଇଛନ୍ତି ଯେ ସେ ନିଜକୁ ମଧ୍ୟ ନିଜେ ଖୋଜି ପାଇବା କଷ୍ଟ ହଉଛି। ତାହା ତଦ୍ୱାରା ଅତିଚେତନ ଜ୍ଞାନରେ ଅବସ୍ଥିତ ରହିଥିବା ଆପଣା କର୍ମର ମୂଳ ଉତ୍ସଟିକୁ ପୁରାପୁରି ପୃଥକ ହୋଇଯାଇଥିଲା। ତାମାନେ ସେ ଅତିଚେତନା ଆଉ ନିଶ୍ଚେତନା ଯେମିତି ପୁରାପୁରି ପୃଥକ ହେଇଯାଇଛି।
ଉଦ୍ଭିଦ ଅତିଚେତନା ନାହିଁ।
ନା, ଉଦ୍ଭିଦରେ ନାହିଁ ଅତିଚେତନା।
ନିଶ୍ଚେତନା ଭିତରେ ଅତିଚେତନା ଅଛି, କିନ୍ତୁ ନିମଜ୍ଜିତ, ଏତେ ନିମଜ୍ଜିତ ଯେ ତାକୁ ଅଛି ବୋଲି ଜଣା ପଡୁନି।
ଉଦ୍ଭିଦ ମୂଳ ଉଦ୍ଭିଦର ଜୀବନ ସ୍ତରକୁ ଆସି ମଧ୍ୟ ଏହି ଅଭିନିବେଶଟି ତଥାପି ଭାଙ୍ଗି ନଥିଲା। ଯାହା ଆପଣ କହିଲେ ଯେ ସିଏ ଯୋଉ ଅଭିନିବେଶ ତା ଭିତରେ ସିଏ ମଜି ଯାଇଛନ୍ତି ଏତେ ବେଶୀ ଯେ ନିଜକୁ ନିଜେ ବି ଖୋଜି ପାଉନାହାନ୍ତି। କିଏ ଜଡ଼ ଭିତରେ, ଆଉ ଉଦ୍ଭିଦ ଭିତରେ ଏ ଅଭିନିବେଶ ନାହିଁ। ଅର୍ଥ ଉଦ୍ଭିଦ ଭିତରେ ଜଡ଼ର ଯୋଉ ନିଶ୍ଚେତନ ଭାବ ନାହିଁ ବା ଅତିଚେତନ ଭାବର ଅତି ଚୈତନ୍ୟ ନାହିଁ, ସିଏ ଟିକିଏ ନାକୁ ଚେତନାର ଅଭିବ୍ୟକ୍ତି।
In between.
ହଁ, ଇନ୍ ବିଟୁଇନ୍। ତାପରେ ଆଉ ଟିକେ ହେଲା, ତାପରେ ଆଉ ଟିକେ ମଣିଷ ପାଖରେ ହେଲା, ପୁଣି ଆଉ ଟିକେ ହବ, ପୁଣି ଚେତନାର ଆଉ ସ୍ତର ଅଛି। ତେଣୁ ଯେତେବେଳେ ସେଇ ଶକ୍ତି ମନୁଷ୍ୟ ମଧ୍ୟକୁ ଆସି ଜଡ଼ସ୍ତରୀୟ ଅଭିନିବେଶରୁ ମୁକ୍ତ ହୋଇ ଆସିବାକୁ ଇଚ୍ଛା କରିବ ଏବଂ ତଥାପି ପରୋକ୍ଷ ଭାବେ ହେଲେ ମଧ୍ୟ ଆପଣା ଆତ୍ମଜ୍ଞାନ ଭିତରେ ଜାଗୃତ ହେବାକୁ ଆରମ୍ଭ କରିବ, ସେତେବେଳେ ତାହା ସଚେତନ ଭାବରେ ଯାହା କରିବ, ବର୍ତ୍ତମାନ ଉଦ୍ଭିଦ ଭିତରେ ଅବଚେତନ ଭାବରେ ସେ ମଧ୍ୟ ତାହା ହିଁ କରୁଛି।
ଏଇଠି ଆଉ ଟିକେ ଦେଖିବା, ଉଦ୍ଭିଦର ଜୀବନ ସ୍ତରକୁ ଆସି ମଧ୍ୟ ଏହି ଅଭିନିବେଶଟି ତଥାପି
ଭାଙ୍ଗି ନ। କୋଉ ଅଭିନିବେଶ ନା ସିଏ ଅତିଚେତନ ଆସି ଆସି ଖସି ଖସି ନିଶ୍ଚେତନା ହୋଇଯାଇ ତା ଭିତରେ ଏତେ ଅଭିନିବିଷ୍ଟ ହେଇଛି, ମାନେ ଏତେ ତା ସହିତ ଜଡ଼ିତ ହେଇଯାଇଛି ଯେ ଆମେ କହୁନୁ ସିଏ ଗୋଟେ କାର୍ଯ୍ୟରେ ଅଭିନିବିଷ୍ଟ ଥିଲା, ମାନେ ଏକାଗ୍ର ହେଇଯାଇଛି, କନସେନ୍ଟ୍ରେଟେଡ ହେଇଯାଇଛି ଯେ ସେ ଆଉ ସେତେ ତା ଭିତରେ ସିଏ ଯେ ତାର ଗୋଟେ ବିପରୀତ କଥା ହେଇଯାଇଛି, ସତେ ଯେମିତି ସେ ଦୂରତ୍ୱ ବହୁତ ହେଇଯାଇଛି। ସିଏ ଯୋଉ ଦୂରତ୍ୱଟା କମି ନାହିଁ ଉଦ୍ଭିଦ ପାଖରେ, ମାତ୍ର ଟିକିଏ ଅଗ୍ରଗତି କରିଛି। ସେ କହୁଛନ୍ତି ଉଦ୍ଭିଦର ଜୀବନ ସ୍ତରକୁ ଆସି ମଧ୍ୟ ଏଇ ଅଭିନିବେଶଟି ତଥାପି ଭାଙ୍ଗି ନଥିଲା। ସେଇ ଯୋଉ ଏକାଗ୍ରତା କହିବାର ଅର୍ଥ, ସେ ଜଡ଼ ଭିତରେ ଯେମିତି ଜଡ଼ିକିରି ଅଛନ୍ତି, ଉଦ୍ଭିଦ ଭିତରେ ସେମିତି ପୁରା ମୁକୁଳିତ ହେଇନାହାନ୍ତି, ଟିକେ ନାକୁ ମୁକୁଳିତ ହେଇ ଅଛନ୍ତି। ତେଣୁ ସିଏ ଯୋଉ ଅଭିନିବେଶଟା ପୁରା ଭାଙ୍ଗି ନଥିଲା, କାରଣ ସିଏ ଯେମିତି କହୁଛି, ଯେମିତି ଘୁମନ୍ତ ଅବସ୍ଥାରେ, ଯେମିତି ଧର ଗୋଟେ ଉଦାହରଣ, ଘୁମନ୍ତ ଅବସ୍ଥାରେ ଜଡ଼ ଭିତରେ ସେ ରହିଯାଇଛନ୍ତି, ତାହେଲେ ଉଦ୍ଭିଦ ଭିତରେ କେମିତି ନା ଘୁମନ୍ତ ଅବସ୍ଥାରେ ଏଇ ଅବସ୍ଥାଟି, ମାନେ ଟିକିଏ ଆଖି ଖୋଲି ଦଉଛନ୍ତି, ମାତ୍ର ସେଇ ଅବସ୍ଥା ଭିତରେ ଅଛନ୍ତି, ସିଏ ପୂର୍ଣ୍ଣ ଭାବରେ ସେଥିରୁ ମୁକୁଳି ନାହିଁ। ତେଣୁ ଯେତେବେଳେ ସେଇ ଶକ୍ତି ମନୁଷ୍ୟ ମଧ୍ୟକୁ ଆସି ଜଡ଼ସ୍ତରୀୟ ଅଭିନିବେଶରୁ ମୁକ୍ତ ହୋଇ ଆସିବାକୁ ଇଚ୍ଛା କରିବ, ସେ କେତେବେଳେ ଇଚ୍ଛା କରିବ ଆଉ ସମ୍ଭବ ହବ ନା ମନୁଷ୍ୟ ସ୍ତରକୁ ଆସି ସେ ଯୋଉ ଅଭିନିବେଶ ତାର ଭାଙ୍ଗିଯିବ, ସେ ସେତେବେଳେ ଆଉ ଟିକେ ବେଶୀ ଅଧିକରୁ ଅଧିକ ମୁକୁଳି ପାରିବ। ସେମାନେ ଆଜି ଜଡ଼ସ୍ତରୀୟ ଅଭିନିବେଶରୁ ମୁକ୍ତ ହୋଇ ଆସିବାକୁ ଇଚ୍ଛା କରିବ ଏବଂ ତଥାପି ପରୋକ୍ଷ ଭାବେ ହେଲେ ମଧ୍ୟ ଆପଣା ଆତ୍ମଜ୍ଞାନ ଭିତରେ ଜାଗୃତ ହେବାକୁ ଆରମ୍ଭ କରିବ। ଯେତେବେଳେ ସେ ପରୋକ୍ଷ ଭାବରେ ମଧ୍ୟ, କାହିଁକିନା ମଣିଷ ଭିତରେ ସେ ପ୍ରତ୍ୟକ୍ଷ ଭାବରେ ଆସିବାର ସୁଯୋଗ ଏପର୍ଯ୍ୟନ୍ତ ପାଇ ନାହିଁ। ସେ ପରୋକ୍ଷ ଭାବରେ ସେଇ ଯୋଉ ଅଭିନିବେଶ, ସେ ଅଭିନିବେଶ ଯେତେବେଳେ ଭାଙ୍ଗିଯିବ, ସେ ଆତ୍ମଜ୍ଞାନ ଭିତରେ ଜାଗୃତ ହବ। ଆତ୍ମଜ୍ଞାନ ନାହିଁ ଉଦ୍ଭିଦର, ନାହିଁ ମାନେ ଆମକୁ ଅନୁଭବ ନାହିଁ, ତାର ଆତ୍ମଜ୍ଞାନ ଅଛି କିନ୍ତୁ ଆମେ ଜାଣିପାରୁନୁ। ମନୁଷ୍ୟ ଭିତରେ ଆତ୍ମଜ୍ଞାନର ସମ୍ଭାବନା ଅଛି। ଏହି ଆତ୍ମଜ୍ଞାନର ସଂଜ୍ଞା କଣ ନା ସେଇ ଅଭିନିବେଶ ଯେତେବେଳେ ନିଜକୁ ନିଜେ ମୁକ୍ତ କରି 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 ଆସି ମନୁଷ୍ୟ ଭିତରେ ସେ ପ୍ରକଟିତ ହବ ଅଧିକରୁ ଅଧିକ, ତାହା ଆତ୍ମଜ୍ଞାନରେ ରୂପାୟିତ ହେବ ଏବଂ ସେ ଭିତରେ ଜାଗୃତ ହବା, ସେତେବେଳେ ତାହା ସଚେତନ ଭାବରେ ଯାହା କରିବ। ଅର୍ଥ ଗୋଟେ ମନୁଷ୍ୟ ଭିତରେ ଆତ୍ମଜ୍ଞାନ ଆସିଗଲେ ସେ ଯାହା ଯାହା କରିବ, ବର୍ତ୍ତମାନ ଉଦ୍ଭିଦ ମଧ୍ୟରେ ଅବଚେତନ ଭାବରେ ସିଏ କେବଳ ତାହା ହିଁ କରୁଛି। ସେଇ ଯୋଉ ଚିତ୍ ଶକ୍ତି ସିଏ ମନୁଷ୍ୟ ସ୍ତରକୁ ଆସି ଆତ୍ମଜ୍ଞାନ ରୂପରେ ଯେଉଁ ଯେଉଁ କାର୍ଯ୍ୟ କରିବ, ସେହି ଚିତ୍ ଶକ୍ତି ଅବଚେତନ ରୂପରେ ଉଦ୍ଭିଦ ଭିତରେ ରହି ସେଇ ସେଇ କଥା କରୁଅଛି। କଣ ସିଏ ଆତ୍ମଜ୍ଞାନ ଏଠି କରୁଛି ନା ଆତ୍ମଜ୍ଞାନ ଅନ୍ତତଃ ନିଜକୁ ସବୁବେଳେ ଜଣେଇବା, ନିଜକୁ ପ୍ରୋଜେକ୍ଟ କରିବା, ନିଜକୁ ଚିହ୍ନେଇବା, ନିଜକୁ ଚିହ୍ନିବା, ଏଇସବୁ କାମ ଗୁଡାକ ଆତ୍ମଜ୍ଞାନ କରେ। ଏଇଟାକୁ ସଚେତନ ଭାବରେ କରେ। କିନ୍ତୁ ଉଦ୍ଭିଦ ଏଇ କଥା ମଧ୍ୟ କରୁଛି, କିନ୍ତୁ ଅବଚେତନ ଭାବରେ। ଫଳଟିଏ ଫଳୁଛି ଗଛରେ, ଗଛ ଫଳ ହଉଛି, କାହିଁକି ହଉଛି? କଣ ଇଏ ସବୁ ସାବିତ୍ରୀ ମାସ ହବ ବୋଲି ସେଥିପାଇଁ କରୁନି। ସେ ଗୋଟେ ଗଛରୁ ବହୁ ଗଛ କିପରି ହବ, ଅବଚେତନରେ ତାହା ଅଛି। ସେ ନିଜକୁ ପ୍ରୋଜେକ୍ଟ କେମିତି କରିବ। ଗୋଟେ ଫୁଲ ଏତେ ସୁନ୍ଦର ବାସ୍ନା ହଉଛି, କଣ ସିଏ ବାଟେ ଲୋକ ଯାଉଥିବେ ତାକୁ ତୋଳିକି ଆଣିକି ବିକିବେ ବୋଲି? ନାଇଁ ନାଇଁ, ସେ ପ୍ରୋଜେକ୍ଟ କରୁଛି ନିଜକୁ ଯେ ଏମିତି ବାସ୍ନା ଅଛି। ତେଣୁ ଅବଚେତନରେ ମଧ୍ୟ ତାର ସେ ସାମର୍ଥ୍ୟ ଅଛି, ଯାହା ସଚେତନ ଭାବରେ ମଣିଷର ସାମର୍ଥ୍ୟ ଅଛି। ତେଣୁ ମଣିଷ ପାଖରେ ଯାହା ସଚେତନ ଭାବରେ ଅଛି, ଉଦ୍ଭିଦ ପାଖରେ ତାହା ଅବଚେତନ ଭାବରେ ଅଛି। ତେଣୁ ଏକାଚିତ ଶକ୍ତି କେଉଁଠି କେଉଁ ବାଗରେ କେତେବେଳେ କ୍ରିୟାଶୀଳ ହଉଛି। ନିଜକୁ ବଞ୍ଚେଇ ରଖିବା କି କଣ ମଣିଷର ଗୋଟେ ଧାରା, ଉଦ୍ଭିଦର ବି ସେ ଧାରା। ନିଜକୁ ଅଭିବ୍ୟକ୍ତ କରିବା ସେ ଗୋଟେ ଧାରା। ତେଣୁ ସିଏ ଯାହା କରିବ ସେ ଅବଚେତନ ଭାବରେ ସେ କେବଳ ତାହା ହିଁ କରୁଛି ଅବଚେତନ ଭାବରେ, ସେ ସଚେତନ ଭାବରେ କରୁନି ଉଦ୍ଭିଦ। ଅର୍ଥାତ୍।
ଅର୍ଥାତ୍ ଉଭୟ ପର୍ଯ୍ୟାୟରେ ହିଁ ତାର ସେ ଗୋଟିଏ ଲୀଳା ଅବ୍ୟାହତ ରହିଛି। ନିଜକୁ ବଞ୍ଚେଇ ରଖିବା, ନିଜକୁ ବଢେଇବା, ନିଜକୁ ଜଣେଇବା। ସେଠି ଗୋଟେ କଦମ୍ବ ଗଛ ଜଣଉଛି ଯେ ମୁଁ ଏଇଠି ଅଛି, ଗଙ୍ଗଶିଉଳି ଗଛ ଟିକେ ଜଣଉଛି ଯେ ମୁଁ ଏଇଠି ଅଛି। କଣ ଡ୍ୟାନ୍ସ ଡ୍ରାମା କରି ଜଣେଇବ? ଫୁଲ ଫୁଟି ଜଣେଇ ଦଉଛି, ଫୁଲର ବାସନାରେ ଜଣେଇ ଦଉଛି ଯେ ମୁଁ ଅଛି, ଏଇ ସ୍ଥାନରେ ଅଛି। ତା କେବଳ ରୀତିରେ ଭେଦ ରହିଛି। ରୀତିରେ ଆମେ କଥାରେ କହୁଛୁ, ଲେଖାରେ ଲେଖି ଦଉଛୁ, ଜେସ୍ଚର ପୋସ୍ଚରରେ କହିଦଉଛୁ। ସିଏ ତା ନ କହିଲେ ମଧ୍ୟ ତା ବାସ୍ନାରେ, ତା ସ୍ୱାଦରେ, ତାର ଗନ୍ଧରେ ସେ ତାହା ଜଣେଇ ଦଉଛି। ବିଚାର ଏବଂ ଚେତନାର ଦୃଷ୍ଟିରୁ ବିଚାର କଲେ ମୂଲ୍ୟରେ ମଧ୍ୟ ଭେଦ ରହିଛି। ଚେତନାର ଦୃଷ୍ଟିରୁ ବିଚାର କଲେ ମଧ୍ୟ ତାର ବସ୍ତୁ ମୂଲ୍ୟ, ତାର ଅନୁଭବର ମୂଲ୍ୟ ଭିତରେ କିଛି କିଛି ପାର୍ଥକ୍ୟ ଅଛି, ସମାନ ନୁହେଁ କିନ୍ତୁ ଅଛି। ବର୍ତ୍ତମାନ ଏଇ କଥାଟିର ଧାରଣା କରିପାରିବା ସମ୍ଭବ ହୋଇ ଆସୁଛି ଯେ କ୍ଷୁଦ୍ରାତି କ୍ଷୁଦ୍ର ଅଣୁ ଭିତରେ ମଧ୍ୟ ଏଭଳି ଏକ ତତ୍ତ୍ୱ ରହିଛି, ଯାହାକି ଆମ ଭିତରକୁ ଆସି ଏକ ଇଚ୍ଛା ଶକ୍ତି ଓ ଏକ ବାସନା ରୂପେ ବିକଶିତ ହେଉଛି। ତା ମାନେ ଆମ ସ୍ତରକୁ ଆସିଲା ବେଳକୁ ଆଗ ଏକ ଅଣୁ, ତାପରେ ଏକ କୋଷୀ ଯିବ, ତାପରେ ଆସ୍ତେ ଆସ୍ତେ ବହୁ କୋଷୀ ଯିବ। ତେଣୁ ଆମ ପାଖରେ ଆସିଲା ବେଳକୁ ସିଏ ପୁରା ଯାହା କୁହନ୍ତି କ୍ରିଟିକାଲ ହେଇକିରି କେତେ ମଲ୍ଟିଫେରସ୍ ହେଇଯାଇଛି ସିଏ। କିନ୍ତୁ ଏକ କୋଷୀ ଜୀବ ଭିତରେ ମଧ୍ୟ ଗୋଟେ ଚେତନା ଥିଲା, ନଥିଲେ ତାହା ଆଉ ଆଗକୁ ଆସି ଏତେ ବହୁକୋଷୀ ଜୀବରେ ରୂପାନ୍ତରିତ ହୋଇପାରିନଥାନ୍ତା। ଯେଉଁ ଚିତ୍ ଶକ୍ତି ବା ଯେଉଁ ପ୍ରାଣ ଶକ୍ତି ଏକକୋଷୀ ଭିତରେ ଥିଲା, ସେହି ପ୍ରାଣ ଶକ୍ତି ଅଛି। ପ୍ରାଣ ଶକ୍ତି ବହୁତ ଗୁଡେ ନାହିଁ, ଯେଟା ବହୁତ ସେଲ୍, ବହୁତ ପ୍ରାଣ ଶକ୍ତି ନୁହେଁ, ସେଇ ପ୍ରାଣ ଶକ୍ତି ନାନା ଭାଗରେ, ନାନା ଭାବରେ ସେ ଆତ୍ମରୂପାୟିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଧାରଣା କରିପାରୁଛୁ ଯେ ପ୍ରକୃତରେ ମନୁଷ୍ୟ, ଉଦ୍ଭିଦ, ଧାତୁ ଏ ସମସ୍ତଙ୍କ ଭିତରେ ପ୍ରାଣ ଶକ୍ତି ଅଛି, ସମସ୍ତଙ୍କ ଭିତରେ ଚେତନା ଅଛି। ଏବଂ କେଉଁ ଭାବରେ ଅଛି ନା ତାର କ୍ଷୁଦ୍ର ଅଣୁ ପରମାଣୁ, ପ୍ରତ୍ୟେକ ଅଣୁ ପରମାଣୁର ସମଷ୍ଟି। ଗୋଟିଏ ଧାତୁ ବସ୍ତୁ କିଛି ଅଣୁ ପରମାଣୁର ସମଷ୍ଟି, ଗୋଟିଏ ଗଛ କିଛି ଅଣୁ ପରମାଣୁର ସମଷ୍ଟି, ଗୋଟିଏ ମଣିଷ କିଛି ଅଣୁ ପରମାଣୁର ସମଷ୍ଟି। ପ୍ରତ୍ୟେକ ଅଣୁ ପରମାଣୁରେ ଗୋଟେ କ'ଣ ଅଛି ନା ତାକୁ ସେ କୁହନ୍ତି will and desire, ଇଚ୍ଛା ଶକ୍ତି ଆଉ ବାସନା। ଏ ଦିଟା କଥା କେଡ଼େ ସଂଗୁପ୍ତ ଭାବରେ ରଖାଯାଇଛି। କାରଣ ପୁରୁଷୋତ୍ତମଙ୍କ ଠାରୁ ଯେତେବେଳେ ସିଏ ଖସି ଖସି ନିଜେ ନିଜ ଠାରୁ ଦୂରେଇ ଆସି ଏକ ଅଣୁରେ ପରିଣତ ହେଲେ, ସମୁଦ୍ରରେ ଯେପରି ଲୁଣ, ସମୁଦ୍ର ପାଣି ଯେମିତି ଲୁଣି, ଆଞ୍ଜୁଳାଏ ପାଣି ଆଣିଲେ ମଧ୍ୟ ତାହା ସେହିପରି ଲୁଣି ଲାଗିବ। ତେଣୁ ତାଙ୍କର ସମସ୍ତ ଗୁଣ, ସମସ୍ତ ଲକ୍ଷଣ ଗୋଟେ ଅଣୁ ଭିତରେ ମଧ୍ୟ ଅଛି। କ'ଣ ତାଙ୍କର ଗୁଣ ଆଉ ଲକ୍ଷଣ ନା ଇଚ୍ଛା ଶକ୍ତି ଆଉ ବାସନା। କ'ଣ ବାସନା? ଏକୋହಂ ବହୁସ୍ୟାମ ବାସନା। ଇଚ୍ଛା ନା ପ୍ରବଳ ଇଚ୍ଛା ଶକ୍ତି ଯେ ମୁଁ ହେବି, ମୁଁ ସମୁଦ୍ର ହେବି। ତେଣୁ ଏଇ ଯୋଉ ଇଚ୍ଛା ଶକ୍ତି ଆଉ ବାସନା, ଇଏ ଦିଟା ଯାକ ପୁରୁଷୋତ୍ତମ ପାଖରେ ଯେମିତି ଅଛି, ଏଇ ଗୋଟିଏ ଏକକୋଷୀ ପ୍ରାଣୀ ଜୀବ ଭିତରେ ଅଛି, ଗୋଟିଏ ଶିଉଳି ଭିତରେ ମଧ୍ୟ ଅଛି। ଆମ ଭିତରକୁ ଆସି ବାସନା ରୂପେ ସିଏ ପ୍ରକାଶିତ ହଉଛି। ଆମେ ତାକୁ ବାସନା ବୋଲି ନାମ ଦଉଛୁ, କିନ୍ତୁ ସେ ଗୋଟେ ଜିଆଟେ, ସେ ଖଣ୍ଡ ଖଣ୍ଡ ହେଇଯାଉଛି, ପାଞ୍ଚଟା ହେଇଯାଉଛନ୍ତି। ସିଏ କଣ ଏତେ କଥା ବୁଝିପାରୁଛି? ବାସନା କଣ, ଇଚ୍ଛା ଶକ୍ତି କଣ ବୁଝିପାରୁନି, କିନ୍ତୁ ତା ଭିତରେ ଅଛି। ନଥିଲେ ସେ କାହିଁକି ନିଜକୁ ସଂରକ୍ଷଣ କରି ରଖନ୍ତା? ସେ ବୁଝିପାରୁନି, କିନ୍ତୁ ତା ଭିତରେ ଥିବାରୁ କ୍ରିୟାଶୀଳ ହେଇଯାଉଛି। ଆମ ଭିତରକୁ ଆସି ଏକ ଇଚ୍ଛା ଶକ୍ତି ବାସନା ରୂପେ ବିକଶିତ ହେଉଛି। ଅଣୁର ଆକର୍ଷଣ ବିକର୍ଷଣ ଏବଂ ଆମର ଅନୁରାଗ ବିରାଗ ବହି ପ୍ରକାଶରେ ଭିନ୍ନ ହେଲେ ମଧ୍ୟ ମୂଳତଃ ଅଭିନ୍ନ। କେଡ଼େ ଚମତ୍କାର କଥା ଏଥିରେ ଅଛି, କେଡ଼େ ତାତ୍ତ୍ୱିକ, କେଡ଼େ ଅନୁଭବ୍ୟ, କେତେ ଅନୁଶୀଳନୀୟ କଥା। ଆମେ ଯାହାକୁ ବୁଝିଛୁ ଗୋଟେ ବାଗରେ, ଶ୍ରୀ ଅରବିନ୍ଦ ତାକୁ ଆମକୁ ଆଉ ବାଗରେ ବୁଝେଇ ଦେଲେଣି। ଆମେ ବୁଝିଛୁ ଅନୁରାଗର ବିପରୀତ ବିରାଗ, ପ୍ରେମର ବିପରୀତ ଘୃଣା, ଆଲୁଅର ବିପରୀତ ଅନ୍ଧାର ଆମେ ବୁଝିଛୁ। ସେ ଜମା ନୁହେଁ, ଆଲୁଅ ହିଁ ଅନ୍ଧାର, ଆଉ ଗୋଟେ ରୂପ ତାର ଆଉ ଗୋଟେ ରୂପ। ଗୋଟାଏ ବ୍ୟକ୍ତି କିଛି ଗହଣା, କିଛି ପତ୍ର, କିଛି ବେଶ ପିନ୍ଧିଛି, ସେହି ଆଉ କିଛି ଗହଣା, ଆଉ କିଛି ବେଶ ପିନ୍ଧିଛି, ସେ ଲୋକଟା ଏକ।
ସେ ବେଶ ବଦଳେଇଛି। ସେ କେତେବେଳେ ରାମ ରୂପ ଧରିଛି ତ କେତେବେଳେ ସିଏ ରାବଣ ରୂପ ଧରିଛି। ଏ ଲୋକଟା ଗୋଟେ। ଆମେ କିନ୍ତୁ ବୁଝିଛୁ ଯେ ରାମଠୁ ରାବଣ ଅଲଗା। ଏଇ କଥା କବିମାନେ ଅନୁଭବ କରିପାରନ୍ତି। ଯିଏ କବି ହୁଅନ୍ତୁ, ସିଏ କାଳିଦାସ ହୁଅନ୍ତୁ କି ବାଲ୍ମୀକି ହୁଅନ୍ତୁ କି ବ୍ୟାସ ହୁଅନ୍ତୁ, ବ୍ୟାସଙ୍କର ମହାଭାରତରେ ଯଦି ଚରିତ୍ରର ତାଲିକା କରାଯାଏ, ହଜାର ହଜାର ଚରିତ୍ର। ଆଚ୍ଛା, ସମସ୍ତେ କ'ଣ ଅଲଗା ଅଲଗା ଆସିକିରି ଗୋଟିଏ ଗୋଟିଏ ଧାଡ଼ିଏ ଧାଡ଼ିଏ ଲେଖିଛନ୍ତି ନା ଜଣେ ମାତ୍ର ତାକୁ ସବୁ ଲେଖିଛନ୍ତି? ଯିଏ ଦ୍ରୌପଦୀ ଚରିତ୍ର ଚିତ୍ରଣ କରିଛନ୍ତି, ସିଏ ଦୁର୍ଯ୍ୟୋଧନ ଚରିତ୍ର ମଧ୍ୟ ଲେଖିଛନ୍ତି। ତାହେଲେ ସିଏ କେତେ ଭୂମିକାରେ ରହିପାରନ୍ତି? ଯିଏ କେତେ ଭୂମିକାରେ ସେ ନାରୀ ଚରିତ୍ର ବି କରିପାରନ୍ତି, ସେ ପୁରୁଷ ଚରିତ୍ର ବି କରିପାରନ୍ତି, ସେ ଶିଶୁ ଚରିତ୍ର ବି କରିପାରନ୍ତି, ସେ ସବୁ କିଛି ସିଏ କରିପାରନ୍ତି। ତେଣୁ ଆମେ ଯାହାକୁ ବୁଝୁଛୁ ସେ ବାଗ ନୁହେଁ। ଅନୁରାଗ କହିଲେ ଯାହା, ବିରାଗ କହିଲେ ମଧ୍ୟ ତାହା। ସେ ତାର ଆଉ ଗୋଟେ ରୂପ। ଯେଉଁଠି ଅନୁରାଗ ଅଛି ସେଇଠି ବିରାଗ ଅଛି, ଯେଉଁଠି ଅନୁରାଗ ନାହିଁ ସେଠି ବିରାଗ ନାହିଁ। ଯେଉଁଠି ଆଲୁଅ ଅଛି ସେଇଠି ଅନ୍ଧାର ଅଛି। ଯେଉଁଠି ଆଲୁଅ ନାହିଁ, ମହାକାଶ ଯେଉଁଠି ଆଲୁଅ ନାହିଁ ସେଠି ଅନ୍ଧାର ବି ନାହିଁ, ଅନ୍ଧାର ବି ନାହିଁ। ଆଲୁଅ ଅନ୍ଧାର ସେ ଗୋଟେ ମୁଦ୍ରାର ଦି ପାଖ ଭଳିଆ। ଦେଖିବେ ଜଣେ ଜଣକୁ ଗାଳି ଦଉଛି, ଅର୍ଥ କଣ? ତା ପ୍ରତି କିଛି ନା କିଛି 1%ର ଯେତେ କମ ଭାଗ ହଉ ପଛେ ଶ୍ରଦ୍ଧା ଅଛି। ଶ୍ରଦ୍ଧା ନଥିଲେ କେହି କାହାକୁ ଗାଳି ଦିଏ ନାହିଁ। ମୋର କି ଯାଏ, ସେ ଖାଲରେ ପଡ଼ିଲେ କେତେ ଡିପର କରେ। ଆମେ ବାହାର ଲୋକକୁ କହୁନା। ଟିକିଏ ଆତ୍ମୀୟତା ଥିଲେ ବି ଟିକିଏ ଗାଳି ଦିଏ ମଣିଷ। ଗାଳି ଦେଲେ ଭାବେ ଆମେ ଯାଉ ଭଲ ପାଇବା ନାହିଁ, କିନ୍ତୁ ଗାଳି ଦେବା ହେଉଛି ଚିହ୍ନ ଭଲ ପାଇବାର। ଏଇ କଥା ବୁଝିଲେ ଜୀବନର ଅନେକ ସମସ୍ୟା ସମାଧାନ ହେଇଯିବ। ଏଇ କଥା କିନ୍ତୁ ସହଜରେ ମଣିଷ ବୁଝେ ନାହିଁ। ଖୋଜେ ସବୁବେଳେ ଆଉଁସା ପାଉଁସା, ଆ ଯା ଯା ଲମା, ଏମିତି ସବୁବେଳେ ଖୋଜେ। କେତେବେଳେ ସିଏ ବାସ୍ତବତାର ସମ୍ମୁଖୀନ ହେବାକୁ ଚାହେଁ ନା। କିନ୍ତୁ ଯିଏ ପ୍ରକୃତରେ ଶ୍ରଦ୍ଧା କରେ ସିଏ ହିଁ ଶାସନ କରିପାରେ, ସିଏ ବି ଦିଗ୍ଦର୍ଶନ ଦେଇପାରେ, ସିଏ ମଧ୍ୟ ସାମାନ୍ୟ ଗାଳି ମଧ୍ୟ ଦେଇପାରେ। ଭଗବାନଙ୍କୁ ଯିଏ ବେଶୀ ଶ୍ରଦ୍ଧା କରେ ସିଏ ବେଶୀ ଗାଳି ଦିଏ। ତାକୁ ସାହିତ୍ୟରେ କହନ୍ତି ବ୍ୟାଜସ୍ତୁତି। କେତେବେଳେ ସର୍ପ ଭାବରେ, କେତେବେଳେ ବ୍ୟାଘ୍ର ଭାବରେ, କେତେବେଳେ ଅତ୍ୟନ୍ତ କ୍ରୂର ଭାବରେ ଭକ୍ତ ତାଙ୍କୁ କହିଛି। ଏତେ ଗାଳି ଦେଇଛି ଯେ ଆମେ ବୁଝିଲେ ବୁଝିବା ତାହେଲେ କି ଭକ୍ତି? ସେ ହେଉଛି ଅସଲ ଭକ୍ତି। ସାଧାରଣ ଭକ୍ତି ଠାରୁ ସେ ଭକ୍ତି ଅନେକ ବେଶୀ, କାରଣ ସବୁ ଭକ୍ତ ସେମିତି ଲେଖିପାରିବେ ନାହିଁ। କେମିତି ନା କାହାକୁ ବୋଲି ଚକ୍ରି, ଚକ୍ର ଥିବାରୁ ଚକ୍ରି, ତୁମେ ତ ବୋଲାଅ ମଣ୍ଡଳେ, ବ୍ୟବହାରେ କୁଣ୍ଡଳୀ ସେ ଆପଣ ତ ବିଶେଷ ଭୂଷିତ ମକର କୁଣ୍ଡଳେ। ହେ ମହାବାହୁ, କାହାକୁ ବୋଲି ଗୂଢ଼ ପଦ, ଆପଣା ଚରଣ ତ ବିରଞ୍ଚିକୁ ଗୁପତ, କାହିଁ ତାଠାରୁ ତୁମ୍ଭ ଭେଦ। ସର୍ପ ଜଣାଣରେ କହୁଛନ୍ତି, କହିଲେ ତୁମେ ଗୋଟିଏ ସାପ। କାହିଁକି ନା ତୁମ ପାଦ ନାହିଁ, ସାପର ପାଦ ନାହିଁ। ସିଏ କୁଣ୍ଡଳୀ ହେଇକି ଶୋଉଛି, ତୁମେ କୁଣ୍ଡଳ ପିନ୍ଧିଛ। ସିଏ ଚକ୍ରି ହେଇକି ଶୋଉଛି, ତୁମେ ଚକ୍ର ଧରିଛ। ତେଣୁ ତମଠୁ ତାଙ୍କର କିଛି ଭେଦ ନାହିଁ। ତମକୁ ମୁଁ ସର୍ପ ବୋଲି ଡାକୁଛି, ଗାଳି ଦଉଛି। ରମା ରମଣ ଦିଅ ଦିଅ ଟାଳି ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି। ସେ ଗାଳିରେ କିନ୍ତୁ ବହୁତ ଶ୍ରଦ୍ଧା ଅଛି। ତାକୁ ବ୍ୟାଜସ୍ତୁତିର ସାହିତ୍ୟ ବୋଲି କୁହାଯାଏ। ତେଣୁ ଏଇ ଯୋଉ କଥା ସେ କହୁଛନ୍ତି ଯେ ଯେଉଁଠି ଅନୁରାଗ ଅଛି ସେଇଠି ବିରାଗ ଅଛି। ବିରାଗ ଅନୁରାଗ ଏ ଗୋଟେ ମୁଦ୍ରାର ଦି ପାଖ। ସେହିପରି ସେ କହୁଛନ୍ତି କଣ ନା ଅଣୁର ଆକର୍ଷଣ ବିକର୍ଷଣ ମଧ୍ୟ ସେହିପରି। ଅଣୁର କ୍ଷେତ୍ରରେ ଏହା କେବଳ ଅଚେତନ ବା ଅବଚେତନ ଅବସ୍ଥାରେ ରହିଛି ବୋଲି ଆମେ କହିଥାଉ। ଅଣୁ କ୍ଷେତ୍ରରେ କିନ୍ତୁ ଏହା ଜାଣି ହୁଏ ନାହିଁ। ଭାରି ଅବଚେତନ ଅଚେତନ ଅବସ୍ଥାରେ ବା ଅବଚେତନ ଅବସ୍ଥାରେ ତାହା ଅଛି ବୋଲିକିରି ଆମେ ଜାଣୁ, କାରଣ ତାହା ଏତେ ବେଶୀ ଅବଚେତନ ମାନେ ସବକନସିୟସ ଲେବୁଲରେ ଅଛି, ନହେଲେ ଅନକନସିୟସ ଲେବୁଲରେ ଏ ଆକର୍ଷଣ ବିକର୍ଷଣ ଅଛି, ଆମେ ସେଟାକୁ ଦେଖି ପାରୁନା। ଇଚ୍ଛା ଓ ବାସନାର ଏଇ ମୂଳ ସତ୍ୟଟି ବିଶ୍ୱ ପ୍ରକୃତିର ସର୍ବତ୍ର ସ୍ପଷ୍ଟ ଭାବରେ ଅବସ୍ଥିତ ରହିଛି। ଯୋଡ଼ିଏ କଥା ବିଶ୍ୱ ପ୍ରକୃତିର ମୂଳ ତତ୍ତ୍ୱ, ଗୋଟେ ଇଚ୍ଛା ଆଉ ଗୋଟିଏ ହେଉଛି ବାସନା। ପ୍ରତ୍ୟେକ କ୍ଷେତ୍ରରେ ଯିଏ କବିତାଟିଏ ଲେଖୁଛି, ସେ ବନ୍ଧୁଟିଏ ଆସିଲେ ସେ ଟିକେ ତାକୁ ଦେଖାଉଛି, ଏଇଟା କବିତାଟିଏ ପଢୁଛି ଶୁଣ। ଚିତ୍ରଟିଏ ଯିଏ କରିଛି ସେ ଚିତ୍ରଟି କରିଛି। ଯିଏ ଟିକେ ଅଦା ପକେଇ ଚାହା କରିଛି, ସେ କହୁଛି, ଆଜି ଟିକେ ଅଦା ପକେଇ ଚା କରିଛି, ଚାଖ। ସତେ ଯେମିତି ଓ ନିଜକୁ ବାସନା ଯେ ମୁଁ କାହାକୁ ଆଉ ଟିକେ ପ୍ରଶଂସା ପାଉ କି ନ ପାଉ, ଗୋଟେ ଇଚ୍ଛା ଶକ୍ତି ଅଛି, ବାସନା ଶକ୍ତି ଅଛି। ସାମାନ୍ୟ କଥା ମଧ୍ୟ, ସାମାନ୍ୟ କଥା, ଜଣେ କଣ ଅଳଙ୍କାର ପିନ୍ଧିଲେ ସେ ବାଗେଇକି ତାକୁ ଏମିତି ଦେଖାଉଛି ଯେ ସେ ଯେମିତି ସିଏ ଜାଣିପାରିବ ଏଟା କେତେ ହେଇଥିବ। ତାର ଇଚ୍ଛା ଶକ୍ତି ଅଛି ଯେ ମୁଁ ଗୋଟେ ପିନ୍ଧିଛି, ସେଟା ସିଏ ଦେଖନ୍ତୁ। ଆଉ ତାର ଗୋଟେ ବାସନା ଅଛି ଯେ ମୁଁ ଏମିତି ପିନ୍ଧିଛି ବୋଲି ସେ ଜାଣନ୍ତୁ। କେବଳ ଇଚ୍ଛା ଓ ବାସନାରେ ମୂଳ ସତ୍ୟଟି ବିଶ୍ୱ ପ୍ରକୃତିର ମଣିଷ ପାଖରେ ଅଛି, ଗଛ ପାଖରେ ଅଛି, ଜୀବ ପାଖରେ ଅଛି।
ବିଶ୍ୱ ପ୍ରକୃତିରୁ, ବିଶ୍ୱ ପ୍ରକୃତି।
ଏଇ ଯୋଉ ମୂଳ ପ୍ରକୃତି, ଏଇ ଯୋଉ ମୂଳ ସତ୍ୟ ହେଲା ଇଚ୍ଛା ବାସନା।
ସେଇଠୁ ଆସିଛି ଯେ ଏ ସ୍ତର ପର୍ଯ୍ୟନ୍ତ।
ଅରିଜିନ ଅଛି।
ସିଏ ଯେମିତି ଯେମିତି, ଇଏ ସେମିତି ସେମିତି। ସେଇ କହିଲେ କଣ ନା, আমি তার পুত্র জান্নার মন রাজপুত্র হবে, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ସିଏ ଯେମିତି ଆମେ ସେମିତି, ତାଙ୍କଠି ଯାହା ଆମର ସେଇଆ। ଆମଠି ଖାଲି ନୁହେଁ, ଗଛଟି ବି ସେଇଆ। ଗଛଟି ଖାଲି ନାହିଁ, ଜୀବ ବି ସେଇଆ। ସେ ଜାଣିପାରୁନି, ଆମେ ଟିକେ ଜାଣିପାରୁଛୁ। ସମାନ ଭାବରେ ପରିବ୍ୟାପ୍ତ ହୋଇ ରହିଥିବା ନା ସ୍ପଷ୍ଟ ଭାବରେ ଅବସ୍ଥିତ ରହିଛି। କଣ ରହିଛି ନା ଚାରିଆଡେ ଭରି ଯାଇଛି ଇଚ୍ଛା ଆଉ ବାସନା, will and desire.
କେବଳ ଆମର ଆଖି।
କେବଳ ଆମର ଆଖିକୁ ହିଁ ତାହା ସ୍ପଷ୍ଟ ଭାବରେ ପରିଦୃଷ୍ଟ ହେଉନାହିଁ। ଗଛ କ୍ଷେତ୍ରରେ ହେଉନାହିଁ, ଜୀବଜନ୍ତୁ ପାଖରେ ହେଉନାହିଁ, ଜଡ଼ ଭିତରେ ବି ହେଉନାହିଁ।
ଜଡ଼ ଭିତରେ।
ସମାନ ଭାବରେ ପରିବ୍ୟାପ୍ତ ହୋଇ ରହିଥିବା ଏକ ଅବଚେତନ ବୋଧ ଅଥବା ବୁଦ୍ଧି ସହିତ ଅନ୍ତରଙ୍ଗ ଭାବେ ସମ୍ପୃକ୍ତ ହୋଇ ରହିଛି। ହୁଏତ ତାହାରି ରୂପକୁ ହିଁ ପ୍ରକଟ କରୁଛି। ତାର ଭିନ୍ନ ଭିନ୍ନ ରୂପ ଏ ବୁଦ୍ଧି ସହିତ ତାହା କେତେବେଳେ ସଂଶ୍ଳିଷ୍ଟ ହେଇଛି ମଣିଷ ପାଖରେ, କେତେବେଳେ ତାହା ଅବଚେତନ ସହିତ ସଂଶ୍ଳିଷ୍ଟ ହେଇଛି। କଣ ଇଚ୍ଛା ଆଉ ବାସନା ସେ କେତେବେଳେ କାହା ସାଙ୍ଗରେ ସଂଶ୍ଳିଷ୍ଟ ହେଇଛି, ଆତ୍ମପ୍ରକଟିତ ହଉଛି। ଧର ଆମର ବୁଦ୍ଧି ବାଟ ଦେଇ ଆତ୍ମପ୍ରକଟିତ, ଆମେ ଯୋଉ କହିପାରୁଛୁ ଜଣକୁ ଏଇ ଚିତ୍ରଟା ଦେଖ, ଆଉ କଣ ଗଛ କଣ କହିପାରୁଛି ମୋ ଫୁଲଟାକୁ ଟିକେ ପ୍ରଶଂସା କର, ଟିକେ ଏଇଠି ଟିକେ ଘ୍ରାଣ କରିକି ଯାଅ କହୁଛି କି? କିନ୍ତୁ ତାର ତାହା ସେ ଫୁଟୁଛି ସେଇଥିପାଇଁ ତାର ଇଚ୍ଛା ଶକ୍ତି ଅଛି ଭିତରେ, ଆଉ ତାର ବାସନା ବି ଅଛି। ବାସନା ମାନେ ଏଇ ଯୋଉ ପରଫ୍ୟୁମ ନୁହେଁ, ତାର ବାସନା ଡିଜାୟାର ଅଛି ଯେ ମୋର ଏତେ ବାସନା, ମୁଁ ଅନ୍ୟକୁ ଜଣେଇବି। ଅବଚେତନ ଭିତରେ ଅଛି, କିନ୍ତୁ ଅଛି। ଅନ୍ତରଙ୍ଗ ଇଚ୍ଛା କଲେ ଏହାକୁ ଆମେ ଅବଚେତନ ବୋଲି ନ କହି ନିଶ୍ଚେତନ ଅଥବା ସମ୍ପୂର୍ଣ୍ଣ ରୂପେ ସମ୍ବୃତ ବୋଲି ବି କହିପାରିବା। ଜଡ଼ ସ୍ତରରେ ଆଉ ଉଦ୍ଭିଦ ସ୍ତରରେ ଆମେ ତାକୁ ନିଶ୍ଚେତନ ବୋଲି, ସେ ଜାଣୁନି ବୋଲି କହିପାରିବା। କଣ କହିପାରିବା? ଇଚ୍ଛାକୁ ଆଉ ବାସନାକୁ ଆମେ ତାକୁ ତା କ୍ଷେତ୍ରରେ ନିଶ୍ଚେତନା ବୋଲି କହିବୁ, ନହେଲେ ଅବଚେତନା ବୋଲି କହିପାରିବୁ, କହିବ, କିନ୍ତୁ ଅଛି।
କିନ୍ତୁ ବା ସମୃଦ୍ଧ ହେଇକି ଅଛି ଆଉ
ଜଡ଼ରେ ସମ୍ପୂର୍ଣ୍ଣ ରୂପେ ସମ୍ବୃତ ବୋଲି ବି କହିପାରିବା। କେତେ ଗଭୀର କଥା, ମାନେ ଏମିତି କଥା କୋଉ ଶାସ୍ତ୍ରରୁ ତାଙ୍କ ପର୍ଯ୍ୟନ୍ତ ଲେଖାଯାଇଥିବା, ଶ୍ରୀଅରବିନ୍ଦ ପର୍ଯ୍ୟନ୍ତ ଲେଖାଯାଇଥିବା କୋଉ ଶାସ୍ତ୍ରରେ ଏତେ ସ୍ପଷ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚିତ ହୋଇନାହିଁ।
ସାର୍, ଏଇଟା ଆଉ ଥରେ ସାର୍, ଇଚ୍ଛା କଲେ ଏହା
ଇଚ୍ଛା କଲେ ଏହାକୁ ଆମେ ଅବଚେତନ ବୋଲି ନ କହି ନିଶ୍ଚେତନ ଅଥବା ସମ୍ପୂର୍ଣ୍ଣ ରୂପେ ସମ୍ବୃତ ବୋଲି କହିପାରିବା। ଇଚ୍ଛା ଶକ୍ତି ଆଉ ବାସନା ଶକ୍ତି ଜଡ଼ର ସ୍ତରରେ, ଉଦ୍ଭିଦ ସ୍ତରରେ ପୂର୍ଣ୍ଣ ସମ୍ବୃତ, ବିବୃତ ହେଇନି। ବିବୃତ ମାନେ ଖୋଲିଯିବା, ସମ୍ବୃତ ମାନେ
ଘୋଡ଼େଇ ପଡ଼ିଲା, ଘୋଡ଼ଣୀ ଭିତରେ ରହିଲା।
ରହିଯାଇଛି। ତାକୁ ଆମେ ନିଶ୍ଚେତନ ବୋଲି କହିପାରିବା। ସିଏ କୋଉ ସ୍ତରରେ ପ୍ରକଟ କରୁଛି? ପ୍ରକଟ କରୁଛି, କିନ୍ତୁ ନିଶ୍ଚେତନ ସ୍ତରରେ ରହି। ଆମେ ପ୍ରକଟ କରୁଛୁ ସଚେତନ ସ୍ତରରେ ରହି।
ଆଉ ମଣିଷ?
ମଣିଷ ସଚେତନ ଭାବରେ ଏଇ କଥାଟା କେମିତି କହିବି, ଏଇ ଜିନିଷଟା ମୁଁ ଆଣିଛି ଘରକୁ, ଟିକେ ଡାକିକି ତାଙ୍କୁ ଦେଖେଇଦେବି, ନହେଲେ ଭଲ ଲାଗିବନି।
ଫୁଲଟା ମତେ ଭଲ ବାସ୍ନା ହଉଛି।
ଆଜି ଟିକେ ପିଠାଟା ବାଗ ହେଇଛି।
ବାଗ ହେଇଛି।
କିଏ ପଡ଼ିଶା ଘରେ ଦେଇ ଆସିଲେ ଭଲ ହୁଅନ୍ତା। ତେଣୁ ଏଇ ଯୋଉ ସେ ନିଜେ ଜାଣିପାରୁଛି, କିନ୍ତୁ ଜାଣିପାରୁଛି।
ଉଦ୍ଭିଦ
ଜଡ଼ର ପ୍ରତ୍ୟେକ ଅଣୁରେ ଅବସ୍ଥିତ ରହିଥିବାରୁ ସେହି ଅଣୁର ସମଷ୍ଟି ଦ୍ୱାରା ତିଆରି ହୋଇଥିବା ପ୍ରତ୍ୟେକ ବସ୍ତୁରେ ମଧ୍ୟ ଅବଶ୍ୟ ସବୁ ରହିଛି ନ୍ୟାଚୁରାଲି।
କେତେ ଭିତରକୁ ଯାଇଛନ୍ତି?
ଏ ଭିତରକୁ ମାନେ ଯେହେତୁ ଗୋଟେ ଏକ କୋଷି ଭିତରେ ଅଛି, ବହୁ କୋଷି ଭିତରେ ଅଛି, ଏକଟା ବହୁ ହେଇଛି। ତେଣୁ ଇଚ୍ଛା ଆଉ ବାସନା ସମସ୍ତଙ୍କ ଭିତରେ ଅଛି। ତାର ଗୋଟେ ଜିଆ ଭିତରେ ବି ଅଛି, ଗୋଟେ ଅସରପା ଭିତରେ ବି ଅଛି, ଗୋଟେ ଗଛ ଭିତରେ ଅଛି, ଗୋଟେ ବାଘ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। ତେଣୁ ଏମାନେ ଅବମାନନାର ସାମଗ୍ରୀ ନୁହନ୍ତି। ଏଇ କଥା କହିବାକୁ ସେ ଏତେ କଥା କହୁଛନ୍ତି। ଅନ୍ୟ ଯୋଗମାନେ ଏ ବିଶ୍ୱ ପ୍ରକୃତିକୁ ଅବହେଳା କରନ୍ତି, ଏହା ଯୋଗରେ କୌଣସି ସହାୟତା କରିବେ ନାହିଁ ବୋଲି କହନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ତିନିଟା ଯାକ କଥା ଯେତେବେଳେ ଏକାଠି ହବ, ପୂର୍ଣ୍ଣ ଯୋଗ ହବ। କଣ ତିନିଟା କଥା ନା ଜୀବନ, ଜଗତ, ଭଗବାନ। ପ୍ରାଚୀନ ଯୋଗ କହେ ଦିଟା କଥା ଏକାଠି ହେଲେ ଯୋଗ ହୁଏ, ଜୀବନ ଆଉ ଭଗବାନ। ମଝିରେ ଜଗତଟାକୁ ଛାଡ଼ି ଦିଅନ୍ତି। ଏ ଜଗତ ବନ୍ଧନର କାରଣ, ଏ ଜଗତ ଅଶାନ୍ତିର କାରଣ, ଅସୁବିଧାର କାରଣ। ଶ୍ରୀ ଅରବିନ୍ଦ କହିଲେ, ନା ନା, ଏ ଜଗତରେ ଯାହା ଅଛି ଭଗବାନଙ୍କ ପାଖରେ ତାହା ଅଛି, ଜୀବନରେ ତାହା ଅଛି। ଏ ସବୁ ଭିତରର ଗୋଟେ ଯୋଉ ଲସାଗୁ ନିଆ ହୁଏନି ଆଗରୁ, ଗୋଟେ କମନ ଫ୍ୟାକ୍ଟର୍ସ, କମନ ଫ୍ୟାକ୍ଟର୍ସ ଅଛି। ଏଇଠି କମନ ଫ୍ୟାକ୍ଟର୍ସ କହିଲେ କଣ ନା ଇଚ୍ଛା ଆଉ ବାସନା। କମନ ଫ୍ୟାକ୍ଟର୍ସ ଜୀବନରେ ଅଛି, ଜଗତରେ ଅଛି, ଭଗବାନଙ୍କ ପାଖରେ ଅଛି। ଏବଂ ସେଗୁଡ଼ିକ ଅଣୁ ଭିତରେ ରହିଛନ୍ତି, କାରଣ ଅଣୁକୁ ଗଢ଼ିଥିବା ଓ ଅଣୁରେ ରହିଥିବା ଶକ୍ତିଟି ଭିତରେ ବି ସେମାନେ ଅବସ୍ଥିତ ଅଛନ୍ତି। ଏହି ଶକ୍ତି ହେଉଛି ମୂଳତଃ ବେଦାନ୍ତର ଚିତ୍ ତପସ୍ ଅଥବା ଚିତ୍ ଶକ୍ତି, ଅର୍ଥାତ୍ ଚିତ୍ ସତ୍ତା ଭିତରେ ଅନ୍ତର୍ନିହିତ ହୋଇ ରହିଥିବା ଚେତନ ଶକ୍ତି। ଏଇଠି ଶ୍ରୀ ଅରବିନ୍ଦ ହେଉଛନ୍ତି ବେଦାନ୍ତର ଧାରାରେ ଅଛନ୍ତି, ଆଉ ଟିକିଏ କେବଳ ରୂପାନ୍ତର ତା ସାଙ୍ଗରେ ମିଶେଇଛନ୍ତି। ଏ ଯୋଉ ଚିତ୍ ତପସ୍ ସେ କହୁଛନ୍ତି ବେଦାନ୍ତର ଚିତ୍ ବେଦାନ୍ତର ଯୋଉ ଚିତ୍ ଶକ୍ତି, ବେଦାନ୍ତରେ ଯେଉଁ ଚିତ୍ ଶକ୍ତିର କଥା କୁହାଯାଇଛି ସିଏ ହଉଛି ଏଇ ସେଇ ଚିତ୍ ଶକ୍ତିର ଲକ୍ଷଣ ହଉଛି ଇଚ୍ଛା ଓ ବାସନା। ବର୍ତ୍ତମାନ ଦେଖିବା ଯେ ବେଦାନ୍ତରେ କଣ ଚିତ୍ ଶକ୍ତି କଣ ନା ବେଦାନ୍ତରେ ଚାରି ପ୍ରକାର ଚିତ୍ ଶକ୍ତିର କଥା କୁହାଯାଉଛି। ଯୋଉ ଚେତନାକୁ ସେ ଚାରି ପ୍ରକାରେ, ଚିତ୍ ଶକ୍ତିକୁ ଚାରି ପ୍ରକାର ବର୍ଣ୍ଣନା କରିଛନ୍ତି। ଗୋଟେ ହଉଛି ପ୍ରମାତା ଚୈତନ୍ୟ, ଆଉ ଗୋଟେ ପ୍ରମାଣ ଚୈତନ୍ୟ, ଆଉ ଗୋଟେ ବିଷୟ ଚୈତନ୍ୟ, ଆଉ ଗୋଟେ ପ୍ରମା ଚୈତନ୍ୟ। ବେଦାନ୍ତରେ ଚାରି ପ୍ରକାର ଚିତ୍ ଶକ୍ତିର ଚାରିଟା ଦିଗ କଥା କହୁଛନ୍ତି। ପ୍ରଥମ ଦିଗ କଣ କହିଲେ ନା ପ୍ରମାତା ଚୈତନ୍ୟ ବୋଲେ ଯିଏ ବିଶେଷ ଭାବରେ ମୂଳ ଜୀବ, ଜୀବ ଯିଏ ମୂଳ, ଯିଏ କି ସବୁ ଚେତନାକୁ ପ୍ରକଟ କରୁଛି, ତା କେନ୍ଦ୍ରବିନ୍ଦୁ, ସବୁ ଚିତ୍ ଶକ୍ତିର ଯେ କେନ୍ଦ୍ରବିନ୍ଦୁ ଜୀବ, ସିଏ ହେଉଛି ପ୍ରମାତା ଚୈତନ୍ୟ। ତାପରେ ନା ପ୍ରମାଣ ଚୈତନ୍ୟ, ନା ସେ ଜୀବ ସହିତ ଯେଉଁ ଯେଉଁ ଚେତନା ଲାଗି ରହିଛି, ସେ ଯଦି ମୂଳରେ ଅଛି, ତା ସହିତ ଯେଉଁ ଯେଉଁ କଥା ସବୁ ଲାଗିକିରି ଅଛି, ସେ ହେଉଛି ପ୍ରମାଣ ଚୈତନ୍ୟ। ବିଷୟ ଚୈତନ୍ୟ ନା ଯୋଉ ଜ୍ଞେୟ ବସ୍ତୁ ଯାହାକୁ ଜାଣିବାକୁ ଆମେ ଆସିଛୁ ତା ବିଷୟରେ ଜ୍ଞାନ ହେଇଯିବା, ଏଗୁଡ଼ା ହଉଛି ବିଷୟ ଚୈତନ୍ୟ। ବିଷୟ ବୋଲେ ବସ୍ତୁ ନୁହେଁ, ଇ ବସ୍ତୁ ବିଷୟରେ ଜ୍ଞାନ ନୁହେଁ, ଏଟା ତ ଇନ୍ଦ୍ରିୟ ଜ୍ଞାନ। ଯାହାକୁ ଜାଣିବାକୁ ଆସୁଛୁ, ଜ୍ଞେୟ ଯିଏ, ଯାହାକୁ ଆମେ ଜାଣିବାକୁ ଆସୁଛୁ ତା ବିଷୟରେ ଜ୍ଞାନ ହେଲେ ଯୋଉ ଚେତନା ମାଧ୍ୟମରେ ତା ବିଷୟରେ ଜ୍ଞାନ ହବ, ସେଇଟା ହଉଛି ଇଏ ବିଷୟ ଚୈତନ୍ୟ। ବିଷୟ ବୋଇଲେ କଣ? ବେଦାନ୍ତରେ ବିଷୟ ଶବ୍ଦକୁ ବ୍ୟାଖ୍ୟା କରାହେଇଛି। ବିଷୟ ବୋଇଲେ ଆମେ କହୁଛୁ ବିଷୟ ବସ୍ତୁ, ନାଇଁ ନାଇଁ, ଏଇ ନୁହେଁ। ଯେତେବେଳେ ଜୀବ ଜାଣିପାରିବ ଯେ ମୁଁ ବ୍ରହ୍ମ, ମୁଁ ହିଁ ବ୍ରହ୍ମ, ମୁଁ ଅମର, ମୁଁ ଅବିନାଶୀ, ମୁଁ ଅଜର, ମୁଁ ଅମର, ଏଇଭଳି ଭାବରେ ଯେତେବେଳେ ସେ ଅନୁଭବ କରିବ, ସେଇଟା ହେଉଛି ବିଷୟ। ମାନେ ସେଇ କଥାଟାକୁ ଅନୁଭବ କରିବାକୁ ମଣିଷ ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ଏଇ କଥାଟାକୁ ବ୍ୟକ୍ତି ସତ୍ତା ଅନୁଭବ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ସିଏ ଆସିକିରି ବୁଲିବ ଓ ବେଙ୍ଗଳା ପଡ଼ିବ। ଏମିତି ବେଙ୍ଗଳା ପଡ଼ିବ ଯେତେବେଳେ ସେ ବୁଝିଯିବ ଯେ ମୁଁ ଅମର, ଏ ଦେହ ପ୍ରାଣ ମନ ଇଏ ୟାଙ୍କ କଥା ଅଲଗା କଥା, କିନ୍ତୁ ମୁଁ ହିଁ ମୂଳ ଅମର। ଏ ହେଉଛି ବିଷୟ ଜ୍ଞାନ, ୟାକୁ କହନ୍ତି ଜ୍ଞାନ, ଅସଲ ଜ୍ଞାନ ବା ବିଷୟ ଶବ୍ଦ। ତେଣୁ ବିଷୟ ଚୈତନ୍ୟ ଅର୍ଥ ଏଇ କଥା ଜାଣିବା, ଯେଉଁ ଚେତନା ମାଧ୍ୟମରେ ଜଣାଯାଏ ମୁଁ ଅମର, ମୁଁ ଅବିନାଶୀ, ମୁଁ ହେଉଛି ଅକ୍ଷୟ, ଏଇ ଭାବକୁ ବିଷୟ କୁହାଯାଏ। ଯେଉଁ ଚେତନା ମାଧ୍ୟମରେ ଏହାକୁ ଜଣାଯାଏ ତାକୁ କହନ୍ତି ବିଷୟ ଚୈତନ୍ୟ। ଆଉ ଗୋଟେ ରହିଲା ପ୍ରମା ଚୈତନ୍ୟ। ପ୍ରମା ଚୈତନ୍ୟ କ'ଣ ନା ଇନ୍ଦ୍ରିୟର ଯୋଉ ଇନ୍ଦ୍ରିୟ ମାନଙ୍କର ଏଇ ଯୋଉ ବିଷୟ ଚେତନା, ଅର୍ଥ ଯୋଉ ଅମରତ୍ୱ ବାସନା ଇନ୍ଦ୍ରିୟର ବି ଅଛି, ଇନ୍ଦ୍ରିୟମାନଙ୍କୁ ତା ଦେହରେ ଭାବିତ କଲେ, ଇନ୍ଦ୍ରିୟମାନଙ୍କୁ ସେଇ ଜ୍ଞେୟ ସହିତ ଭାବନାରେ ଭାବିତ କଲେ। ଇନ୍ଦ୍ରିୟ ମାନେ କ'ଣ ବାହାରେ ଭାବିତ ଅଛନ୍ତି, ଇ ଧନ ଯଶ କ୍ଷମତା। ଯେତେବେଳେ ସେ ଭାବରେ ତଦ୍ଗତ ଭାବରେ ଯେତେବେଳେ ଇନ୍ଦ୍ରିୟମାନେ ଭାବିତ ହେବେ, ଯେଉଁ ଚେତନା ଆସିବ ଇନ୍ଦ୍ରିୟମାନଙ୍କ କ୍ଷେତ୍ରରେ, ତାହା ହେଉଛି ପ୍ରମା ଚୈତନ୍ୟ। ତା ମାନେ ବେଦାନ୍ତର ଚିତ୍ତ ପଶ୍ଚିତ ଶକ୍ତି, ଅର୍ଥାତ୍ ଚିତ୍ ସତ୍ତା ଭିତରେ ଅନ୍ତର୍ନିହିତ ହୋଇ ରହିଥିବା ଚେତନ ଶକ୍ତି। ସେମାନେ ଚିତ୍ ଶକ୍ତି ଭିତରେ ଅନ୍ତର୍ନିହିତ ହୋଇ ରହିଛି, ଚାରିଟା ଚାରି ପ୍ରକାର ଅନ୍ତର୍ନିହିତ ହେଇ ରହିଛି। ଶ୍ରୀ ଅରବିନ୍ଦ ତା ସେଇ କଥା କହୁଛନ୍ତି। ଯେତେବେଳେ ଯେ ଚାରିଟା ଯାକ ଚୈତନ୍ୟ ଏକାଠି ହେଇଯିବେ, ସେତେବେଳେ ହିଁ ଅସଲ ପରିପୂର୍ଣ୍ଣତା ଆସିବ। ଆଉ ଥରେ ତାକୁ କହିଦେବି କି?
ହଁ ସାର୍, ଆଉ ଥରେ।
ସିଏ ସେ ଚାରି ପ୍ରକାର ତାକୁ ବିଭାଜନ କରିଛନ୍ତି। ଗୋଟେ ପ୍ରମାତା ଚୈତନ୍ୟ ଅର୍ଥ ଯେ ମୂଳ ଜୀବ, ଯିଏ ଅନୁଭବ କରିବାକୁ ଆସିଛି ମୂଳ। ତାପରେ ହଉଛି ପ୍ରମାଣ ଚୈତନ୍ୟ, ସିଏ ତା ସହିତ ଯୋଉ ଯୋଉ କଥା ସବୁ ଲାଗିଛି, ଯେଉଁ ଯେଉଁ କଥା ସବୁ ମୂଳ ସହିତ ଯୋଉ ଧାରା ସବୁ ଲାଗିଛି, ସେଇ ବିଷୟରେ ଯୋଉ ଚେତନା ଆସିବ, ଯୋଉ ମାଧ୍ୟମ ଚେତନା ଗୁଡାକ, ଏଇ ଇଲେକ୍ଟ୍ରିସିଟି ଇଏ ତାର ଭିତରେ ଯିଏ ଯାଉଛି, ସେଇଟା ବି ଦରକାର। ତେଣୁ ସିଏ କହୁଛନ୍ତି ସିଏ ଚେତନା, ତାକୁ ପ୍ରମାଣ ଚୈତନ୍ୟ ବୋଲି କୁହାଯାଉଛି। ସେଟା ପ୍ରମାଣ କରିଦେବ ଯେ ହଁ ଇଏ ଅଛନ୍ତି, ହଁ ତାଙ୍କ ଅନୁଭବ ହେଲା, ତେଣୁ ପ୍ରମାଣ ଚୈତନ୍ୟ। ଆଉ ବିଷୟ ଚୈତନ୍ୟ ଯିଏ ଜ୍ଞେୟ ବସ୍ତୁର ପ୍ରତ୍ୟକ୍ଷ ଜ୍ଞାନ କରାଏ, ଯାହାକୁ ଆମେ ଜାଣିବାକୁ ଆସିଛୁ ତା ବିଷୟରେ ଯିଏ ଜ୍ଞାନ ଦିଏ, ଯେଉଁ ଚେତନା ଜ୍ଞାନ ଦିଏ, ତାକୁ ବିଷୟ ଚେତନା ବା ଚୈତନ୍ୟ କହନ୍ତି। କ'ଣ ସିଏ ଜ୍ଞାନ ଦିଏ? ଜ୍ଞେୟ ବସ୍ତୁ ତାହେଲେ କିଏ ନା ଜାଣିବା ବସ୍ତୁ। କ'ଣ ଜାଣିବା ବସ୍ତୁ ନା ମୁଁ ଅମର, ମୁଁ ଅଜର, ମୁଁ ଅବିନାଶୀ। ଏଇ କଥାଟା ଯିଏ ଯୋଉ ଚେତନା ମାଧ୍ୟମରେ ଜଣାଏ, ଜଣା ପଡ଼େ, ସେଇ ହେଉଛି ବିଷୟ ଚୈତନ୍ୟ। ଆଉ ପ୍ରମା ଚୈତନ୍ୟ ଯେ ସିଏ ଏଇ ଇନ୍ଦ୍ରିୟମାନଙ୍କ ସହିତ ଯୋଉ ଯୋଗାଯୋଗ କରିକି ଇନ୍ଦ୍ରିୟମାନଙ୍କୁ ସେଇ ଭାବରେ, ତାହେଲେ ଏଇ ବହିର୍ମୁଖୀ ଭାବ ନ କରି ତାକୁ ଅନ୍ତର୍ମୁଖୀ କରେଇବା, ଇଏ ହେଉଛି ଗୋଟେ ବଡ଼ କଥା। ସିଏ ହେଉଛି ଅସଲ ଯୋଗର କାମ। ବିଶେଷ କରି ଶ୍ରୀ ଅରବିନ୍ଦଙ୍କ ଯୋଗର ତାହା ହେଉଛି ବଡ଼ କାମ ଯେ ଇନ୍ଦ୍ରିୟମାନଙ୍କୁ ଭିତରକୁ ନେବା। କୁହାଯାଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନ ଭାରି ଚାଲାକ, ଇନ୍ଦ୍ରିୟମାନଙ୍କୁ ବାହାରକୁ ରଖିଛନ୍ତି। କାରଣ ସେ ସିଡ଼ିଟାକୁ ପକେଇ ଦେଇଛନ୍ତି ତ ସେଇ ସିଡ଼ି ବାଟେ ପୁଣି ଆସିବାକୁ ପକେଇଛନ୍ତି, ଆଉ ସେଇ ସିଡ଼ିରେ ରହିବାକୁ ପକେଇ ନାହାନ୍ତି। ଅର୍ଥ ଫୁଲଟିଏ ଦେଖି ସେଠି ହଜିଯିବାକୁ କହୁନାହାନ୍ତି, ସେଠୁ ହଜି ସାରି ତା ସହ ତା ସୌନ୍ଦର୍ଯ୍ୟ ତାର ସୁବାସରେ ମଜି ସାରି ତାର କର୍ତ୍ତାକୁ ଖୋଜିବାକୁ। ସେଇଥିପାଇଁ ଆଖି ସେଇଥିପାଇଁ ଦିଆହେଇଛି। ସୁନ୍ଦର ଦୃଶ୍ୟ ଦେଖି ସେଇ ଦୃଶ୍ୟର ଯିଏ ପ୍ରକୃତ ମୂଳ କର୍ତ୍ତା, ଯିଏ ଦୃଶ୍ୟ ତାର ପ୍ରଚ୍ଛଦ ପଟରେ ଯିଏ ଅଛନ୍ତି, ଡ୍ରାମା ଦେଖି ସେଇଥିରେ ବିମୁଗ୍ଧ ହେଇ ଆସିବାକୁ କହିନାହାନ୍ତି, ଡାଇରେକ୍ଟରକୁ ଦେଖା କରିବାକୁ କହୁଛନ୍ତି। ତେଣୁ ଡାଇରେକ୍ଟରକୁ କିଏ ଦେଖିବ? ଯେ ସିନା ଡ୍ରାମା ଦେଖିବ। ଆଉ ଯିଏ ଜମା ଡ୍ରାମା ଦେଖୁନାହିଁ ସେ କ'ଣ ଡାଇରେକ୍ଟର ଖୋଜିବ? ତ ଦେଖି ନାହିଁ ଡ୍ରାମା। ଡ୍ରାମାର ଏକ୍ସେଲେନ୍ସି ଅନୁଭବ କଲା ପରେ ସେ ଡାଇରେକ୍ଟର ଖୋଜିବ ଯେ ଏଡ଼େ ସୁନ୍ଦର ଅଭିନୟ ଯିଏ ଶିଖେଇଛି, ଏଡ଼େ ସୁନ୍ଦର କଳାକୃତି ଯିଏ କରି ସଜେଇଛି, ସେ କିଏ? ତାକୁ ଖୋଜିବି, ମୁଁ ତାକୁ ଦେଖିବି। ଇନ୍ଦ୍ରିୟମାନଙ୍କୁ ସେଇଥିପାଇଁ ବାହାରକୁ ଦିଆହେଇଛି। ନାକ ଭଲ ବାସ୍ନା ଶୁଙ୍ଘିଲେ ସେ କିପରି ବାସୁଥିବେ, ଆହା ମୁଁ ତାଙ୍କୁ ଥରେ ଆଘ୍ରାଣ କରନ୍ତି, ମୁଁ କେଉଁଠି ତାଙ୍କୁ ଆଘ୍ରାଣ କରିବି? କବି ଖୋଜେ ତ ଚିତ୍ରକର ଖୋଜେ, କଳାକାର ଖୋଜେ। କାରଣ ଇନ୍ଦ୍ରିୟମାନଙ୍କୁ ସେ ବାହାରକୁ ଭିତରକୁ ନେବାକୁ ଚେଷ୍ଟା କରେ, ଭିତରକୁ ଦେଖେ। ଆଉ ମା କହୁଛନ୍ତି ସବୁ ଇନ୍ଦ୍ରିୟମାନଙ୍କର ଗତି ସେ ଭିତରକୁ ହେଲେ ଅସଲ ଭଗବାନ ସେ ଭିତରେ ଅଛନ୍ତି, ଯିଏକି ବାହାରକୁ ଇନ୍ଦ୍ରିୟ ମାଧ୍ୟମରେ ପ୍ରକଟିଛନ୍ତି। ସେ ହେଉଛି ପ୍ରମା ଚୈତନ୍ୟ, ଯେ ଇନ୍ଦ୍ରିୟମାନଙ୍କୁ ସେଥିରେ କାମ ଲଗେଇବା। ଅର୍ଥାତ୍ ଚିତ୍ ସତ୍ତା ଭିତରେ ଅନ୍ତର୍ନିହିତ ରହିଥିବା ଚେତନ ଶକ୍ତି। ଉଦ୍ଭିଦ ଭିତରେ ଅବମାନସ ବୋଧ ଦ୍ୱାରା ସମ୍ୟକ ଭାବରେ ପରିସ୍ପନ୍ଦିତ ସ୍ନାୟୁଗତ ଶକ୍ତି ରୂପେ ଏଇ ଶକ୍ତି ହିଁ ଆପଣାକୁ ପ୍ରକାଶିତ କରେ। ସବଲିମିନାଲ ଭାବରେ, ସ୍ନାୟୁଗତ ଭାବରେ ଗରମ ପାଣି ପଡ଼ିଗଲେ ସେମିତି ହେଇଯାଉଛି, ସେ ଲାଜକୁଳି ଲତା ଯେମିତି ବନ୍ଦ ହେଇଯାଉଛି। ପ୍ରଥମ ସ୍ତରର ପ୍ରାଣୀ ଜଗତରେ ବାସନାବୋଧ ଓ ବାସନାଗତ ଇଚ୍ଛା ଶକ୍ତି ରୂପେ ପ୍ରକାଶିତ ହେଉଛି। ପ୍ରାଣୀ ଜଗତରେ ସେଇ ବାସନା ବି ଅଛି, ଇଚ୍ଛା ଆଉ ବାସନା। ଉଚ୍ଚସ୍ତରୀୟ ପ୍ରାଣୀମାନଙ୍କ ଭିତରେ ଆତ୍ମସଚେତ ବୋଧ ଓ ଶକ୍ତି ହୋଇ ପ୍ରକଟ ହେଉଛି। ଆଉ ଟିକେ ଉଚ୍ଚ ସ୍ତରରେ ସଚେତନ ଭାବରେ ହେଉଛି ଆଜ୍ଞା। ଏବଂ ଏକ ମନୋମୟ ଇଚ୍ଛା ତଥା ମନୋମୟ ଶକ୍ତି ରୂପେ ପ୍ରାଣୀମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଅଗ୍ରସର ହୋଇଥିବା ମନୁଷ୍ୟ ଭିତରେ ଆତ୍ମପ୍ରକାଶ କରୁଛି। ତାହା ସବୁଠୁ ବେଶୀ ସଚେତନ ଭାବରେ ମନୁଷ୍ୟ ଭିତରେ କଣ ତାର ଇଚ୍ଛା ଶକ୍ତି ଆଉ ବାସନା। ପ୍ରାଣରୂପୀ ବିଶ୍ୱମୟୀ ଶକ୍ତିର ଏହି ସୋପାନ କ୍ରମରେ ଅଚେତନରୁ ଆରମ୍ଭ କରି ସଚେତନ ଯାଏ ଯାବତୀୟ ପରିବର୍ତ୍ତନ କ୍ରମର ମାର୍ଗ ସଂଯୋଜିତ ହୋଇ ରହିଛି। କହିଲେ କି ଅତଏବ ଏ ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ସବୁ ବନ୍ଧା ହେଇଛନ୍ତି ଗୋଟିଏ ସୁବର୍ଣ୍ଣ ସୂତ୍ରରେ। ଇଏ କେହି କାହାଠାରୁ ସୋପାନ ଧାରାବାହିକ ଭାବରେ ଚାଲିଛି, କିନ୍ତୁ କେହି କାହାଠୁ ଅଲଗା ନୁହନ୍ତି। 7 5ଟା 9 5ଠୁ ଅଲଗା ନୁହେଁ, ଅଲଗା ହେଇକି ଛିଡ଼ି ପଳେଇଯିବନି, ତା ସାଙ୍ଗେ ସବୁ ଯୋଡ଼ି ହେଇକିରି ଅଛନ୍ତି। ସେ ଜଡ଼, ସେଠୁ ଟିକେ ପୁଣି ପ୍ରାଣ, ପ୍ରାଣରୁ ମନ, ମନରୁ ପୁଣି ଆହୁରି ଆହୁରି ଉଚ୍ଚ ଉଚ୍ଚ ମନ ହେଇକିରି ସେ ବିଡ଼ି ଚାଲିଛି, ଯାହାକି ଜଡ଼ ଭିତରେ ପ୍ରଚ୍ଛନ୍ନ ଓ ନିମଜ୍ଜିତ ହୋଇ ରହିଛି। ଯୋଉ ଚେତନା ଜଡ଼ ଭିତରେ ପ୍ରଚ୍ଛନ୍ନ ଓ ନିମଜ୍ଜିତ ହୋଇ ରହିଛି, ସେଇ ଚେତନାର କଣ ଦିଗ ନା ଇଚ୍ଛା ଶକ୍ତି ଆଉ ବାସନା। ସେ ସେଠି ଭାରି ସଂଯୁକ୍ତ। ଆପଣା ଶକ୍ତି ଦ୍ୱାରା ହିଁ ଅବମାନସ ସତ୍ତା ଭିତରକୁ ଅଙ୍କୁରିତ ହୋଇ ଉଠୁଛି। ଅବମାନସକୁ ଆସୁଛି କୋଉଠି ନା ଉଦ୍ଭିଦ କ୍ଷେତ୍ରରେ ଅଙ୍କୁରିତ ହେଇକିରି ଆସୁଛି ଉଦ୍ଭିଦ କ୍ଷେତ୍ରରେ। ଏବଂ ପରିଶେଷରେ ମନ ଶକ୍ତିର ଉନ୍ମେଷ ହେବା ସଙ୍ଗେ ସଙ୍ଗେ ଆପଣା ଗତିଲୀଳାର ପୂର୍ଣ୍ଣତମ ସମ୍ଭାବନା ଭିତରକୁ ଉନ୍ନୀତ ହୋଇଯାଉଛି। ମନ ଶକ୍ତି ଯେତେବେଳେ ତାକୁ ଆସୁଛି, ସେ ପୂର୍ଣ୍ଣତା ପାଇଁକି ସେଇଠି ସୁବିଧା ପାଉଛି।
ଯାଇପାରିବ ସେ।
ମନ ହିଁ କେବଳ ସେଇ ଯୋଉ ମୂଳ ଶକ୍ତି ସହିତ ସଂଯୋଗ ବା ସେଇ ବାଟକୁ ଆହୁରି ଯାଇପାରିବ। ଅର୍ଥାତ୍ ସଚେତନ ଭାବରେ ମନ ତାକୁ ଟିକେ ଜାଣିପାରିବ ବା ତାକୁ ଜାଣିପାରିବନି, କଳନା କରି ଟିକେ କଳ୍ପନା କରିପାରିବ। ଯୋଉଟା ଅବଚେତନରେ କଳ୍ପନା କରି ହଉନି ଉଦ୍ଭିଦ ସ୍ତରରେ, ସେଇଟା ମନ କରିପାରିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ।